ହରି ଓମ୍। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବଶାଟ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଭବାନୀ, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ସୁସ୍ୱାଗତ। ପବିତ୍ର ବୈଶାଖ ମାସର ମଙ୍ଗଳବାର ମାଙ୍କର ଇଏ ପ୍ରସିଦ୍ଧ ଝାମୁ ଯାତ୍ରାକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଅପେକ୍ଷା କରିଥିଲେ ଆପଣ ଜୟ ଜଗନ୍ନାଥ ଟିଭିରେ ମା କାକଟପୁରରୁ ବା ମାଙ୍କ ପୀଠରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ, ମାଙ୍କର ଅଶେଷ କରୁଣା ପ୍ରାପ୍ତ ହେବା ପାଇଁ, ମାଙ୍କର ଅଶେଷ କୃପା ଲାଭ କରିବା ପାଇଁ। ମାଙ୍କର ଇଏ ମନ୍ଦିର ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ପୀଠ, ଅନେକ ଶକ୍ତିପୀଠ ମାଙ୍କର ଆମେ ଦେଖିଥାଉ। ସ୍ୱ ସ୍ୱ ପୀଠରେ ସ୍ୱ ସ୍ୱ ଭିନ୍ନ ଭିନ୍ନ ନାମରେ ମା ଉପାସିତା ହେଇଥାନ୍ତି। ପ୍ରଥମତଃ ଆମେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ କହୁ, ଯେଉଁ ଆଦ୍ୟ ପୀଠ ମା ବିମଳାଙ୍କର ପୀଠଠୁ ଆମେ ଶକ୍ତିଙ୍କର ଉପାସନା, ଶ୍ରୀମନ୍ଦିରରେ ଉପାସିତା ମା ବିମଳା ଶ୍ରୀକ୍ଷେତ୍ରେଶ୍ୱରୀ ବା ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପୀଠକୁ ନେଇ ଅନେକ ପୀଠ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଶକ୍ତିପୀଠମାନ ଆମେ ଦର୍ଶନ କରିଥାଉ। ଯେତେ ଶକ୍ତିପୀଠ, କିନ୍ତୁ ମା କାକଟପୁରଙ୍କର ମଙ୍ଗଳା ବା କାକଟପୁର ମାଙ୍କର ପୀଠ ଏକ ସ୍ୱତନ୍ତ୍ର ଅନନ୍ୟ। ଯେଉଁ ମାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା ଚୈତ୍ର ମାସ ଯେତେବେଳେ ଆରମ୍ଭ ହୋଇଯାଏ, ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମା ମାନଙ୍କର ଅତ୍ୟନ୍ତ ପବିତ୍ର ଭକ୍ତିର ସହିତ ମା ମାନେ ଆମର ମଙ୍ଗଳବାର ଓଷାକୁ ବ୍ରତ କରନ୍ତି ବା ଓଷା ପାଳନ କରନ୍ତି, ବ୍ରତ ପାଳନ କରନ୍ତି। ଯେଉଁ ଓଷାକୁ ନେଇ, ଯେଉଁ ବ୍ରତକୁ ନେଇ ଏକ ପରମ୍ପରା ରହିଛି, ନିଆରା ପରମ୍ପରା, ସେ ହେଉଛି ଝାମୁ ଯାତ୍ରା ପରମ୍ପରା। ଯେଉଁ ଝାମୁ ଯାତ୍ରାରେ ଅନେକ ମାନସିକଧାରୀମାନେ ତାଙ୍କର ଝାମୁରେ ଚାଲିଥାନ୍ତି, ଅର୍ଥାତ୍ ଗୋଟିଏ ଅଗ୍ନିକୁଣ୍ଡ ମା ମଙ୍ଗଳାଙ୍କର, କାକଟପୁର ମା ମଙ୍ଗଳାଙ୍କର ମୁଖ୍ୟ ପ୍ରମୁଖ ଦ୍ୱାର ସମ୍ମୁଖରେ ଏକ ଗର୍ତ୍ତ ନିର୍ମିତ, ଯେଉଁ ଗର୍ତ୍ତ ମଧ୍ୟରେ କାଠ ଏବଂ ଘୃତ୍ୟ ସଂଯୋଗ କରି ଅଗ୍ନି ସଂଯୋଗ କରାଯାଇଥାଏ ଏବଂ ସେ ଅଗ୍ନିର ରଢ଼, ଅଗ୍ନି କାଠ ଜଳିବା ପରେ ଯେଉଁ ଅଗ୍ନିର ରଢ଼ ହେଇଥାଏ, ଯେଉଁ ରଢ଼ରେ ଆମେ କହୁ ଝାମୁ ଚାଲିବାର ଯେଉଁ ଝାମୁ ଯାତ୍ରା, ମାନସିକ ଧରିମାନେ ପାଟ ଘଣ୍ଟୁଆମାନେ ସେ ତାଙ୍କର ଚାଲିବାର ମାନସିକ କରିଥାନ୍ତି। ତାହା ମଧ୍ୟ ଆପଣମାନେ ଏହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୌଭାଗ୍ୟ ଆଜି ପାଇବେ। ତେଣୁ ଆମେମାନେ କାକଟପୁରରୁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ତାର କାର୍ଯ୍ୟକ୍ରମ କରୁଛି। ପ୍ରତ୍ୟେକ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ବା ଶ୍ରୀକ୍ଷେତ୍ରରୁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମକୁ ଦର୍ଶନ କରି ଉପଭୋଗ କରିଥାନ୍ତି। ଆଜି ସେଇ ପର୍ବ, ଆଜି ସେଇ ପ୍ରସିଦ୍ଧ ଝାମୁ ଯାତ୍ରା ପୁରୀ ଜିଲ୍ଲାର କାକଟପୁର, ଯେଉଁ କାକଟପୁରୀରେ ଅଧିଷ୍ଠାତ୍ରୀ ଦେବୀ ଉପାସିତା କରୁଣାମୟୀ ବିପଦନାଶିନୀ ମଙ୍ଗଳାଙ୍କର ଉପାସନା ଏବଂ ମଙ୍ଗଳାଙ୍କୁ ନେଇକି ଅନେକ କଥା, ମଙ୍ଗଳାଙ୍କୁ ନେଇକି ଅନେକ ମାହାତ୍ମ୍ୟ, ମାଙ୍କର ଅଶେଷ କୃପା, ଅନେକ ଅଲୌକିକ ଶକ୍ତି ମଧ୍ୟ ରହିଥାଏ। ସେ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ଆମ ସହିତ ଆପଣମାନେ ଯୋଡ଼ି ହେଇକି ରହିଛନ୍ତି, ରହିବେ। ମାଙ୍କ ସମ୍ପର୍କରେ, ଶକ୍ତିଙ୍କ ସମ୍ପର୍କରେ ଏବଂ ବିଶେଷ ଭାବରେ ମା କାକଟପୁର ମଙ୍ଗଳାଙ୍କର ପ୍ରଭୁଙ୍କ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ସହିତ କିଭଳି ଭାବରେ ସୁସମ୍ପର୍କ ନିବିଡ଼ତା ରହିଛି, ତାହା ମଧ୍ୟ ଜାଣିଲେ ମଧ୍ୟ ଆଜି ଜାଣିବାର ଆନନ୍ଦ ନିଆରା ରହିଥାଏ।
ଅନେକ ଭକ୍ତ ଦୂର ଦୂରାନ୍ତରୁ, ସମସ୍ତ ଭକ୍ତମାନେ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ଦେଖୁଛେ ମନ୍ଦିର ସମ୍ମୁଖ ଦେଖନ୍ତୁ, ମନ୍ଦିରର ଯେଉଁ ଭିତର ବେଢ଼ା ଦେଖନ୍ତୁ, ଭିତର ବେଢ଼ାରେ ମଧ୍ୟ ଧାଡ଼ି କରି ଦର୍ଶନ କରିବା, ମାଙ୍କର ଦର୍ଶନ କରି ଅଶେଷ କୃପା ଲାଭ କରିବାର, ସୌଭାଗ୍ୟ ଲାଭ କରିବାର ଯେଉଁ ଆଶା, ଭରସା, ଆକାଂକ୍ଷା ନେଇକି ଆସିଛନ୍ତି, ସମସ୍ତଙ୍କର ଆଶା ମଧ୍ୟ ମା ପୂରଣ କରିବା ପାଇଁ ମଧ୍ୟ ମା ହିଁ ଦର୍ଶନ ଦେଇଥାନ୍ତି। ପ୍ରବଳ ଭିଡ଼, ଭକ୍ତଙ୍କର ସମାଗମ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ, ମନ ଭିତରେ ଭକ୍ତିର ସ୍ରୋତ ଆପେ ଆପେ ଜାଗ୍ରତ ହେଉଛି। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମାଙ୍କୁ ରଖିଛନ୍ତି। ଭବ୍ୟ ମନ୍ଦିର ମାଙ୍କର ପ୍ରମୁଖ ଦ୍ୱାର ଦେଇକି ସମସ୍ତେ ପ୍ରବେଶ କରନ୍ତି। ମାଙ୍କର ପ୍ରମୁଖ ଦ୍ୱାର ରହେ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଆମେ କହୁଛେ ଦକ୍ଷିଣାଭିମୁଖୀ ହେଇକି ମାଙ୍କର ଦ୍ୱାର। କାକଟପୁର ମାଙ୍କର ମଙ୍ଗଳାଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ଭବ୍ୟ ଦିବ୍ୟ ମନ୍ଦିର। ମନ୍ଦିର ଉପରି ଭାଗରେ ଶ୍ୱେତବର୍ଣ୍ଣର ପତାକା, କାରଣ ପ୍ରତ୍ୟେକ ମନ୍ଦିରର ଶକ୍ତି ମନ୍ଦିରର ପତାକା ରହିଥାଏ, ବିଷ୍ଣୁଙ୍କ ମନ୍ଦିରରେ ମଧ୍ୟ ପତାକା ରହିଥାଏ, ଶିବଙ୍କ ମନ୍ଦିରରେ ମଧ୍ୟ ପତାକା ରହିଥାଏ। ତେଣୁ ଆୟୁଧ ଭିନ୍ନ ଭିନ୍ନ ରହିଥାଏ। କେଉଁଠି ଚକ୍ର ରହିବ, କେଉଁଠି ତ୍ରିଶୂଳ ରହିବ, କେଉଁଠି ପିନାକ ରହିବ, କେଉଁଠି ତ୍ରିଶୂଳ ରହିବ। ଏବଂ ଯେଉଁ ମା ମଙ୍ଗଳାଙ୍କର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଭକ୍ତଙ୍କର ଏଠି ଉପସ୍ଥିତି ରହିଛି। ଯେଉଁ ଭକ୍ତଙ୍କର ଉପସ୍ଥିତି କାହିଁକି ନା ସମସ୍ତେ ସେଇ ଯେଉଁ ଝାମୁ ଚାଲିବାର ସ୍ଥାନଟିକୁ ଦର୍ଶନ କରୁଛନ୍ତି, ଯେଉଁଥିରେ ଅଗ୍ନି ସଂଯୋଗ ସାରିଛନ୍ତି, ଅଗ୍ନି ସଂଯୋଗ ସରିଛି, ସେ ଅଗ୍ନିର ଶିଖା ଧୂଆଁ ଏବଂ ଦେଖୁଛନ୍ତି ସେ ଆହୁରି ଅନେକ କାଠ ଗଦାମାନ ରହିଛନ୍ତି, ଆହୁରି କାଠ, ସବୁ କାଠ ଜଳିବ। ସମ୍ପୂର୍ଣ୍ଣ ଗାତଟି ଯେତେବେଳେ ବା ସମ୍ପୂର୍ଣ୍ଣ ଗର୍ତ୍ତରେ ନୂଆ ନିଆଁର ରଡ଼ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯିବ, ସେତେବେଳେ ତାଙ୍କର ମାନସିକ ଦେରୀମାନେ ଏବଂ ଝାମୁ ଯାତ୍ରାକୁ ଆମେ ଦର୍ଶନ କରିବା। ଏ ଯାତ୍ରା ପୂର୍ବରୁ, ଝାମୁରେ ଚାଲିବା ପୂର୍ବରୁ ଯେଉଁ ମା ମଙ୍ଗଳାଙ୍କୁ ନେଇ ପୁରପଲ୍ଲୀରେ ଭ୍ରମଣ କରିଥାନ୍ତି, ପୁରପଲ୍ଲୀରେ ମାଙ୍କୁ ନେଇ ବୁଲିଥାନ୍ତି ଯେଉଁ ପାଟଘଣ୍ଟୁଆ ମାନେ, ସେମାନେ ମଧ୍ୟ ରହିଛନ୍ତି ଏଠି। ସେ ବି ମଧ୍ୟ ମାଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସେ ଯିବେ ପ୍ରାଚୀ ନଦୀକୁ, ଜଳ ଉତ୍ତୋଳନ କରିବେ। ଯେଉଁ ଜଳଯାତ୍ରା ରହିଥାଏ, ଜଳଯାତ୍ରା ଆସିବ, ସେ ଦର୍ଶନ ମଧ୍ୟ ଆପଣ କରିବେ। ଅନେକ କିଛି ଦେଖିବାର, ଅନେକ କିଛି ଦର୍ଶନର ପ୍ରାପ୍ତ ହେବା ଆଜି ସୌଭାଗ୍ୟ ମା ମଧ୍ୟ ପ୍ରଦାନ କରିଛନ୍ତି ଆପଣମାନଙ୍କୁ। ତେଣୁ ଆଜି ମାଙ୍କର ପ୍ରସିଦ୍ଧ ଯାତ୍ରା, ପ୍ରତ୍ୟେକ ପୀଠ ସ୍ୱ ସ୍ୱ ପ୍ରତ୍ୟେକ ପୀଠରେ ସ୍ୱତନ୍ତ୍ର ସ୍ୱ ସ୍ୱ ପ୍ରସିଦ୍ଧ ଯାତ୍ରା ରହିଥାଏ। ସେଇଭଳି ଭାବରେ ଯେତେବେଳେ କାକଟପୁରଙ୍କ ମାଙ୍କ କଥା ଆସେ, କାକଟପୁର ମାଙ୍କର ଝାମୁ ଯାତ୍ରା ଚୈତ୍ର ପ୍ରତ୍ୟେକ ମଙ୍ଗଳବାର। କାରଣ ଆମେ କହୁଥିଲେ ମଙ୍ଗଳାଙ୍କର ବ୍ରତ, ମଙ୍ଗଳାଙ୍କର ଓଷା କେତେବେଳେ ନା ମଙ୍ଗଳବାର କରନ୍ତି, ଚୈତ୍ର ମାସ ମଙ୍ଗଳବାର ଆସିଗଲେ। ସାଧାରଣତଃ ଶକ୍ତିଙ୍କର ଉପାସନା ଆମେ ଦେଖୁ ଆଶ୍ୱିନ ମାସ ଆସିଗଲେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଉପାସନା କରିଥାଉ। ସେଇଭଳି ଭାବରେ ଯେତେବେଳେ ଚୈତ୍ର ମାସ ଆସିଥାଏ, ଚୈତ୍ର ମାସରେ ମଧ୍ୟ ମା ମଙ୍ଗଳାଙ୍କର ଶକ୍ତିଙ୍କର ଉପାସନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସର୍ବତ୍ର ପ୍ରତ୍ୟେକ ଘରେ ଘରେ ମାଙ୍କର ମନରେ ମା ମଙ୍ଗଳାଙ୍କର ଉପାସନାର ଭାବ ରହିଥାଏ। ତେଣୁ ମା ମାନେ ମଙ୍ଗଳବାର ହେଲେ ମଙ୍ଗଳବାର ଓଷାକୁ କରିଥାନ୍ତି। ସାହି ପଥରେ ଗ୍ରାମମାନଙ୍କରେ ସ୍ୱତନ୍ତ୍ର ଭାବରେ ମଙ୍ଗଳାଙ୍କର ପିଣ୍ଡିକା ପ୍ରସ୍ତୁତ କରି ସେଠାରେ ପ୍ରପାନକ ଦେଇ ଗର୍ତ୍ତ ତିଆରି କରନ୍ତି। ଗର୍ତ୍ତକୁ ଲିପା ପୋଛା, ଗୋବର ପାଣି ଦ୍ୱାରା ଧୁଆ ପୋଛା, ଲିପା ପୋଛା କରି ପବିତ୍ରତା କରି ସ୍ୱତନ୍ତ୍ର ମା ମଙ୍ଗଳାଙ୍କ ପିଣ୍ଡିକା ପ୍ରସ୍ତୁତ କରନ୍ତି। ପିଣ୍ଡିକାରେ ମନ୍ଦାର ଫୁଲଠୁ ଆରମ୍ଭ କରି, କନିଅର ଫୁଲଠୁ ଆରମ୍ଭ କରି, ବିବିଧ ପ୍ରକାର ଫୁଲଠୁ ଆରମ୍ଭ କରି ପ୍ରପାନକ ପର୍ଯ୍ୟନ୍ତ ଗାଈ କ୍ଷୀର, କଦଳୀ, ଗୁଡ଼ ଏବଂ ଫଳମୂଳ, ନାନା ଖଇ, ନାନା ପ୍ରକାର ମିଶିରି, ଛାଚି, ନାନା ପ୍ରକାର ପ୍ରପାନକ ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିଥାନ୍ତି। ସେ ମଙ୍ଗଳବାର ଓଷା ଯେତେବେଳେ ମା ମାନେ କରନ୍ତି ସାହିମାନଙ୍କରେ ଏବଂ ବସ୍ତିମାନଙ୍କରେ ବା କଲୋନୀମାନଙ୍କରେ ବା ଗ୍ରାମମାନଙ୍କରେ, ସମସ୍ତ ମା ମାନେ ଏକତ୍ରିତ ହୋଇ ତାଙ୍କର ମା ମଙ୍ଗଳାଙ୍କର ଉପାସନା କରନ୍ତି ପରିବାରର ମଙ୍ଗଳ ପାଇଁ। ତେଣୁ ପରିବାରର ସୁଖ, ପରିବାରର ସମୃଦ୍ଧି, ପରିବାରର ଶାନ୍ତି, ପରିବାରର ଭଲ ମନାସି ମା ମଙ୍ଗଳାଙ୍କର ଉପାସନା ଚୈତ୍ର ମାସରେ ସର୍ବତ୍ର ପାଳନ କରାଯାଇଥାଏ। ତେଣୁ ଚୈତ୍ର ମାସ ଆସିଗଲେ, ମଙ୍ଗଳବାର ଆସିଗଲେ ସମସ୍ତେ ନିଷ୍ଠାର ସହିତ ବ୍ରତ ଓଷାକୁ ପାଳନ କରିଥାନ୍ତି। ଯେତେବେଳେ ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର, ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର, ପଞ୍ଚମ ମଙ୍ଗଳବାର ଏଇଭଳି ଆସିଥାଏ। ଚତୁର୍ଥ ମଙ୍ଗଳବାରରେ ପ୍ରଥମ ପାଳିଠୁ ଚତୁର୍ଥ ପାଳି ପର୍ଯ୍ୟନ୍ତ ସମସ୍ତେ ମା ମାନେ ତାଙ୍କର ବାଟ ସାହି ଗାଁ ମାନଙ୍କରେ ଯେଉଁ ମଙ୍ଗଳାଙ୍କୁ ପିଣ୍ଡିକା ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା କରିଥାନ୍ତି, ଉପାସନା କରିଥାନ୍ତି, ସେଇ ପୂଜାକୁ କିଏ ଚତୁର୍ଥ ପାଳିରେ ଉଦଯାପନ କରନ୍ତି, କିଏ ପଞ୍ଚମ ପାଳିରେ ଉଦଯାପନ କରନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ଶକ୍ତିପୀଠ, ଯେମିତି ମା କାକଟପୁରଙ୍କର ଆଜି ଝାମୁଯାତ୍ରା, କାରଣ ଝାମୁଯାତ୍ରା ଯେତେବେଳେ ଦେଖିବେ, ସେ ଝାମୁଯାତ୍ରା ଯେଉଁ ଝାମୁଯାତ୍ରାରେ କ'ଣ ନା ଯେଉଁ ବିଶେଷ ଆକର୍ଷଣ ହେଉଛି ଏଇ ମଙ୍ଗଳାଙ୍କର ଅଗ୍ନିରେ ଚାଲିବା, ଯେଉଁ ଝାମୁଯାତ୍ରା ଗୁରୁତ୍ୱ ପ୍ରଦାନ କରୁଛନ୍ତି। କାହିଁକି ନା କାଠରେ ଅଗ୍ନି ସଂଯୋଗ ପରେ ଟିକେ ଘିଅ ପଡ଼ିଲେ ହିଁ ସମସ୍ତ ସବୁ ଦିଗରୁ ଅଗ୍ନି କାଠକୁ ଭଲ ରୂପେ ଅଗ୍ନି ଇଏ ହେବ। ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଯେଉଁ ମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ ବ୍ୟାରିକେଡ଼ରେ ସେ ଯାଇକି ଦର୍ଶନ କରୁଛନ୍ତି, ଦୀପଦାନ ମଧ୍ୟ କରୁଛନ୍ତି, ଦୀପ ପ୍ରଜ୍ୱଳିତ କରୁଛନ୍ତି। ଏବଂ ବିଶେଷ ଭାବରେ ଇଏ ଯେଉଁ ଦେଖୁଛନ୍ତି, କାରଣ କୁହାଯାଏ ମଙ୍ଗଳାଙ୍କର ଉପାସନା ଯେଉଁମାନେ କରନ୍ତି, ପ୍ରାୟତଃ ଯେଉଁମାନେ ନିଷ୍ଠା ବିଶ୍ୱାସର ସହିତ ରହିଥାନ୍ତି, ମା ମଧ୍ୟ ତାଙ୍କ ଶରୀରକୁ ଆବାହନ ହୁଅନ୍ତି, ଉଭା ହେଇଯାଆନ୍ତି। ଅନେକ ଆମେ ଦେଖିଛେ ମା ମଧ୍ୟ ଶରୀର ମଧ୍ୟକୁ ପ୍ରବେଶ କରିଯାଆନ୍ତି। ତେଣୁ ସେ ଦୃଶ୍ୟ ମଧ୍ୟ ଆଜି ବି ଦେଖିବାକୁ ପାଇବେ। ଅନେକ ମାନସିକ ଧରିମାନେ ଯେଉଁ ବେତ ଧରିକି ଅଛନ୍ତି, ମନ୍ଦାର ଫୁଲ ବେତରେ ଲାଗିଛି, ଜଣେ ମା ଠିଆ ହେଇଛନ୍ତି ଏବଂ ଚତୁଃପାର୍ଶ୍ୱରେ ଯେଉଁ ଅଗ୍ନି ଝାମୁର ଅଗ୍ନିକୁଣ୍ଡ ରହିଛି, ପ୍ରସ୍ତୁତି ଅଗ୍ନି ସଂଯୋଗ ଚାଲିଛି, ସଂଯୋଗ କରାହେଇଛନ୍ତି। ସେଇ ଚତୁଃପାର୍ଶ୍ୱରେ ସେ ମାନସିକ ଧରିମାନେ, ଭକ୍ତମାନେ, ମାନସିକଧାରୀମାନେ ହିଁ ସେମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ଜଳଯାତ୍ରା ଯିବ ବା ସେ ଯେଉଁ ଜଳଯାତ୍ରାକୁ ଆମେ ମଧ୍ୟ ଦର୍ଶନ କରିବା, ସେତିକି ବେଳେ ସମସ୍ତ ମାନସିକଧାରୀମାନେ ଯିବେ। ଇଏ ମାଙ୍କର ସମ୍ପୂର୍ଣ୍ଣ ସମ୍ମୁଖ ଭାଗର ସିଂହଦ୍ୱାରର ଭକ୍ତଙ୍କର ସମାଗମର ଦୃଶ୍ୟଟି ବା ଚିତ୍ରଟି ଆପଣ ଦେଖୁଛନ୍ତି। ଏବଂ ସମସ୍ତ ମାନସିକଧାରୀମାନେ ଯେଉଁମାନେ ଆସନ୍ତି ଆଜି, ସେମାନଙ୍କର ମାନସିକ ହିଁ କାହାର ପୂରଣ ହେଇଥାଏ ସେ ଆସିଥାନ୍ତି, କିଏ ମାନସିକ କରିବା ପାଇଁ ମଧ୍ୟ ଆଜି ଏ ସ୍ଥାନକୁ ମାଙ୍କର ମନ୍ଦିରକୁ, ମାଙ୍କର ମଙ୍ଗଳାଙ୍କର ପୀଠକୁ ଆସିଥାନ୍ତି। ଯେଉଁ କୁହାଯାଏ ସର୍ବ ବିପଦ ନା ଆସିନି, ସବୁ ବିପଦରୁ ପଣତ କାନିରେ ମା ଉଦ୍ଧାର କରି ତାର ପିଲାମାନଙ୍କୁ ରଖିଥାଏ, ଏ ବିଶ୍ୱାସ ପ୍ରତ୍ୟେକଙ୍କର ଅଛି। ତେଣୁ ଯେଉଁ ମଙ୍ଗଳବାର କଥା କହୁଥିଲେ, ମଙ୍ଗଳାଙ୍କର ଓଷା କଥା କହୁଥିଲେ, ଏଇ ଚୈତ୍ର ମାସ ଆରମ୍ଭ ହୁଏ, ଚୈତ୍ର ମାସରୁ ଆରମ୍ଭ ହୋଇ ବୈଶାଖ ପ୍ରବେଶ କରି ଯାଇଛନ୍ତି। କାରଣ ଆଜି ହେଉଛି ବୈଶାଖ ମଙ୍ଗଳବାର। ଯେଉଁ ବୈଶାଖ ମଙ୍ଗଳବାରରେ ମଧ୍ୟ ଚୈତ୍ରର ପର୍ବ ଆମେ ବା ଚୈତ୍ର ଉତ୍ସବ ଏଠି ପାଳନ କରାଯିବ। ଝାମୁଯାତ୍ରା ଯେଉଁ କହୁଛେ, ଅନ୍ୟତ୍ର ମଧ୍ୟ ଝାମୁଯାତ୍ରା ହୁଏ, କିନ୍ତୁ ବିଶେଷ ପ୍ରସିଦ୍ଧ ଯେଉଁ କୁହାଯାଏ ଗୋଟେ ଗୋଟିଏ ସ୍ଥାନରେ, ଗୋଟେ ଗୋଟେ ପୀଠରେ ଗୋଟେ ଗୋଟେ ମାଙ୍କର କିଛି ସ୍ୱତନ୍ତ୍ରତା, କିଛି ପ୍ରସିଦ୍ଧ ଥାଏ। ସେଇଭଳି କାକଟପୁର ମା ମଙ୍ଗଳାଙ୍କର ପ୍ରସିଦ୍ଧ ହେଉଛନ୍ତି ପ୍ରସିଦ୍ଧ ଝାମୁଯାତ୍ରା। ତେଣୁ ମାଙ୍କର ଦର୍ଶନ ସହିତ ଝାମୁଯାତ୍ରାର ଦର୍ଶନରେ ମଧ୍ୟ ପୁଣ୍ୟତା ମିଳିଥାଏ। ଅଶେଷ ରୋଗ, ଅଶେଷ ମାନସିକ କାମନା, ମାନସିକ ସମସ୍ତ ପୂରଣ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଥିବାରୁ ଆଜି ଅନେକ ଜିଲ୍ଲାରୁ, ଅନେକ ରାଜ୍ୟ ବାହାରୁ ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଅନେକ ଦର୍ଶନାର୍ଥୀ ଆଗମନ କରିଛନ୍ତି। ତେଣୁ ଇଏ ଗୋଟିଏ ମନ୍ଦିରର ପରିବେଶ, ମନ୍ଦିରର ଚତୁଃପାର୍ଶ୍ୱ। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ମନ୍ଦିର ଭିତରରେ ମଧ୍ୟ ପ୍ରବେଶ ମାନେ ଆସିଥାନ୍ତି ପ୍ରତ୍ୟେକ। ଆପଣ ଦେଖିବେ ଓଡ଼ିଆର ପର୍ବ ବା ଓଡ଼ିଆର ବ୍ରତ ଓଷାରେ ଓଡ଼ିଆର ଖାଦ୍ୟର ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଓଡ଼ିଆର ଖାଦ୍ୟର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯେଭଳି ଭାବରେ ଦେଖିବେ ଗୋଟିଏ ଶ୍ରୀଫଳ ନଡ଼ିଆଟିଏ, ଯେକୌଣସି ଦେବଦେବୀଙ୍କ ପୀଠକୁ ଯାଆନ୍ତୁ, ନଡ଼ିଆଟିଏ ହାତରେ ଧରି ସମସ୍ତେ ଯାଆନ୍ତି, ଦୀପଟିଏ ଦେବାର ଚିନ୍ତା ଭାବନା ଭିତରେ ରଖିଥାନ୍ତି। ତେଣୁ କହିବାର ଅର୍ଥ, ଶ୍ରୀଫଳ ହଉ, ଶ୍ରୀଫଳଟିଏ ଯେତେବେଳେ ଆଣନ୍ତି, ମାଆଙ୍କ ପାଖରେ ଭୋଗ କରନ୍ତି ଅନେକ ଦର୍ଶନାର୍ଥୀ। ଏବଂ ବିଶେଷ ଭାବରେ ମାଆଙ୍କର ଯେମିତି ଆଜି ବିଶେଷ ଯାତ୍ରା ହେଉଛି ଝାମୁ ଯାତ୍ରା, ସେମିତି ମାଆଙ୍କ ନିକଟରେ ଗୋଟିଏ ଭୋଗ ହେଉଛି ଚୂଡ଼ା ଘଷା। କାରଣ ଶ୍ରୀକ୍ଷେତ୍ରକୁ ଯିବେ, ଶୈବପୀଠ ଶିବ ମନ୍ଦିରରେ ମଧ୍ୟ ଚୂଡ଼ା ଘଷା, ବାବା ଲୋକନାଥଙ୍କ ପାଖକୁ ଯିବେ, ବାବା ଲୋକନାଥଙ୍କର ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥଙ୍କର ମଧ୍ୟ ସ୍ୱତନ୍ତ୍ର ଚୂଡ଼ା ଘଷା ଗୋଟିଏ ରଥ ଉପରେ ଥିଲାବେଳେ ଏକାଦଶୀ, ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଗୋଟେ ଚୂଡ଼ା ଘଷା ଭୋଗ ହୋଇଥାଏ, ମହାପ୍ରଭୁ ଗ୍ରହଣ କରନ୍ତି। ସେଇଭଳି ଆଜି ମା ମଙ୍ଗଳା, କାକଟପୁର ବାସିନୀ ମା ମଙ୍ଗଳାଙ୍କର ମଧ୍ୟ ଚୂଡ଼ା ଘଷା ଭୋଗ ପ୍ରାୟ ଭକ୍ତମାନେ କରିଥାନ୍ତି। କାହିଁକି ନା ପିଲାମାନଙ୍କର ମାନସିକ କରିଥାନ୍ତି। ଯେମିତି ବାବାଙ୍କ ମନ୍ଦିରରେ ଯାଇକି ମୁଣ୍ଡନ କରିଥାନ୍ତି, ଚୁଟି ପକେଇଥାନ୍ତି, ଶ୍ରୀକ୍ଷେତ୍ର ବାବା ଲୋକନାଥରେ ଶ୍ରୀକ୍ଷେତ୍ରରେ ଚୁଟି ପକେଇଥାନ୍ତି, ସେମିତି କାକଟପୁର ମଙ୍ଗଳାଙ୍କ ପାଖରେ ଚୁଟି ପକେଇବାର ମାନସିକତା ମା ମାନଙ୍କର ମନ ଭିତରେ ଥାଏ। କାହିଁକି ନା ପିଲାମାନଙ୍କର ଭଲ ମନାସି, ତାଙ୍କର ପିଲାମାନଙ୍କର ସନ୍ତାନ ସନ୍ତତିମାନଙ୍କର ବା ସନ୍ତାନ ସନ୍ତତିମାନଙ୍କର ମାନସିକ କରନ୍ତି, ମା ତୋ ପୀଠରେ ଯାଇକି ମୋ ପିଲାକୁ ମୁଁ ନଣ୍ଡା କରିବି, ଚୁଟି ପକେଇବି। ତେଣୁ ଏ ପ୍ରକାର ଭାବନା ମଧ୍ୟ ରଖିଥାନ୍ତି। ଏଠି ଆସି ଚୁଟି ପକେଇ ନଣ୍ଡା କରିକି ଏବଂ ସେମାନଙ୍କର ଚୂଡ଼ା ଘଷା ଭୋଗ କରିଥାନ୍ତି। ତେଣୁ ଦର୍ଶନ କରୁଛନ୍ତି ମାଙ୍କର ଶୀର୍ଷ ଭାଗରେ ଥିବା ମା ମଙ୍ଗଳାଙ୍କର ମୂର୍ତ୍ତିଟିଏ, ପ୍ରତିମୂର୍ତ୍ତିଟିଏ। ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ମାଙ୍କର ମୁଖ୍ୟ ଜଗମୋହନର ଉପରି ଭାଗର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ କାକଟପୁର ମଙ୍ଗଳାଙ୍କର ଭିତର ବେଢ଼ା, ଯେଉଁ ଭିତର ବେଢ଼ାରେ ପ୍ରଭୁଙ୍କର ଦର୍ଶନ କରିବା ଆଶା ନେଇକି ଯେତେବେଳେ ଆସିଥାନ୍ତି, ମାଙ୍କ ଦର୍ଶନ କରିବାକୁ ଏଠି ଆସି ପହଞ୍ଚି ଯାଆନ୍ତି। କାରଣ ଶ୍ରୀକ୍ଷେତ୍ରରୁ ମଧ୍ୟ ଅନେକ ଆସିଥାନ୍ତି। ଯେଉଁ ଶ୍ରୀକ୍ଷେତ୍ରରୁ ଅନେକ ଆସିଥାନ୍ତି, ଦର୍ଶନ ସାରି, ଜଗନ୍ନାଥଙ୍କୁ ଦର୍ଶନ ସାରି ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଯାହା ଯାହା ଆମେ ଆପଣ ଦେଖୁଛନ୍ତି, ଇଏ ମନ୍ଦିର ଭିତର ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା ଚଳିତ ବର୍ଷ ଆମେ ଦେଖୁଛେ କରାଯାଇଛନ୍ତି। ଏବଂ ଛାଇରୁ ଟିକେ ରକ୍ଷା ପାଇବା ପାଇଁ, ଭକ୍ତମାନଙ୍କୁ ଛାଇରେ ଟିକେ ଥଣ୍ଡା ରଖିବା ପାଇଁ ମଧ୍ୟ ଉପରେ ଚାନ୍ଦୁଆ ଆବରଣ କରାଯିବାର ଏବଂ ଆରକ୍ଷୀ ବାହିନୀଙ୍କ, ପୋଲିସ ବାହିନୀ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁଠି ଦୀପଦାନ କରୁଛନ୍ତି ବା ଦୀପ ପ୍ରଦାନ କରୁଛନ୍ତି ଭକ୍ତମାନେ ମାଆଙ୍କ ଉଦ୍ଦେଶ୍ୟରେ, ସେଠି ମଧ୍ୟ ସୁରକ୍ଷିତ ଭକ୍ତମାନେ କିଭଳି ରହିବେ ସେ ପ୍ରତି ମଧ୍ୟ ଅଗ୍ନିଶମ ବିଭାଗର ଦାୟିତ୍ୱ ମଧ୍ୟ ରହିଛି। ଯାହା ହଉ, ସର୍ବୋପରି ଦେଖିବାକୁ ଗଲେ ଭକ୍ତଙ୍କର ସମାଗମ, ମନ୍ଦିରର ପ୍ରାଙ୍ଗଣ ଆମେ ଦେଖୁଛେ, ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମା ମଙ୍ଗଳାଙ୍କୁ ଦର୍ଶନ କରିବାର ଆଶା ନେଇ କିଏ ଦର୍ଶନ କରିକି ଫେରୁଛନ୍ତି ମାଙ୍କ ମନ୍ଦିରରୁ, କିଏ ଦର୍ଶନ କରିବାକୁ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରେ ଗୋଟେ ଭକ୍ତିଭାବ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। କେହି କେହି ମାଙ୍କ ପାଖରେ ଭୋଗ, ଚୂଡ଼ା ଘଷା ଭୋଗ କରି ଯେଉଁ ଡାଲାରେ ନେଇକି ମାଙ୍କ ପାଖରୁ ଆସୁଛନ୍ତି। କାରଣ ଯେଉଁ ମାନସିକ ଧରିମାନେ ଚୂଡ଼ା ଘଷା ଭୋଗ କରିଥାନ୍ତି, ବିଶେଷ ଭାବରେ ଚୂଡ଼ା ଘଷା ପ୍ରସ୍ତୁତ ମଧ୍ୟ ହୁଏ ମନ୍ଦିରରେ। ଆପଣ ଆସିବେ ଏଠି, ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଚୂଡ଼ା ଘଷା ପ୍ରସ୍ତୁତ କରିବା ପାଇଁ ବ୍ରାହ୍ମଣମାନେ ସେଠି ପ୍ରସ୍ତୁତ କରୁଛନ୍ତି। ଯେଉଁ ମାନସିକଧାରୀମାନେ ଗଲେ ଚୂଡ଼ା, ଗୁଡ଼, କଦଳୀ, ଖଇ ସବୁ କିଛି ନେଇକି ଯାଉଛନ୍ତି, କିନ୍ତୁ ଚୂଡ଼ା ଘଷା ପ୍ରସ୍ତୁତି ଗୋଟେ ସ୍ୱତନ୍ତ୍ର। ଆମେ କହିଲେ ପ୍ରତ୍ୟେକ ଭୋଗ ଯେମିତି ଚୈତ୍ର ମାସର ପ୍ରପାଲକ ପଣା, ଚୈତ୍ର ମାସର ପଣା ହେଉଛି ଯେତିକି ପଣା ଦାନ କରିବେ, ଯେତିକି ପଣା ଦାନ କରିବେ, ଯେତିକି ଜଳଦାନ କରିବେ, ସେତିକି ପୁଣ୍ୟ ଅର୍ଜନ କରିବେ। କିଛି ଦେଖାଉନାହାନ୍ତି, ତେଣୁ କ'ଣ କହିବେ? ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଦେଖୁଛେ, ସମସ୍ତେ କ'ଣ ଦେଖୁଛନ୍ତି? ଯାହାଙ୍କୁ ପଚାରିବାକୁ କହେ ଆମେ କିଛି ଦେଖୁନୁ, କେବଳ ଦୀପଟିଏ ଜଳୁଛି ଦେଖୁଛୁ ଏବଂ ଭକ୍ତଙ୍କର ସମାଗମ ଦେଖୁଛୁ, କିଏ ଭକ୍ତ ଦୀପଦାନ କରୁଛନ୍ତି ତାହା ଦେଖୁଛୁ। କିନ୍ତୁ ସମସ୍ତଙ୍କ ମନରେ ଦେଖିବା ଭିନ୍ନ ଥାଏ, କିନ୍ତୁ ଅନ୍ତରରେ ମା ଥାଆନ୍ତି। ଯିଏ ଦୀପକୁ ଦେଖୁଛି ସିଏ ମାଙ୍କୁ ଚିନ୍ତା କରୁଛି, ଭାବନା କରୁଛି। ଯିଏ ମାଙ୍କ ମନ୍ଦିରକୁ ଚାହିଁକି ପ୍ରଣାମ କରୁଛି, ମାଙ୍କୁ ଭାବନା ଭିତରେ ରଖିଛି। ସମସ୍ତଙ୍କ ଅନ୍ତର ହୃଦୟ ଭିତରେ ମା ଆଜି ବିରାଜିତା ରହିଛନ୍ତି। ତେଣୁ ଆମେ ସେଇ ମା ମଙ୍ଗଳାଙ୍କର କଥା ଯେତେବେଳେ କହୁଛେ, ମା ମଙ୍ଗଳାଙ୍କର ପୀଠ ଇଏ କାକଟପୁର ମା ମଙ୍ଗଳାଙ୍କର ପୀଠ। ଯେତେବେଳେ ଆମେ ଝାମୁ ଯାତ୍ରା କଥାକୁ ଆସିଛେ, ଝାମୁ ଯାତ୍ରାକୁ ଦର୍ଶନ କରିବାକୁ ଆସିଛେ, ଆପଣମାନେ ମଧ୍ୟ ଝାମୁ ଯାତ୍ରା ଦର୍ଶନ କରିବେ। ଆମେ ମଧ୍ୟ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରିବା ପାଇଁ ମଧ୍ୟ ଜୟ ଜଗନ୍ନାଥ ଟିଭି ଟିମ୍ ଆସି କାକଟପୁରରେ ଉପସ୍ଥିତ ରହି ତାଙ୍କର ସିଧା ପ୍ରସାରଣ ଜାରି ରଖିଛନ୍ତି। ଆପଣମାନେ ସ୍ୱ ସ୍ୱ ଘରେ ରହି ଆଜି ମାଙ୍କର ଝାମୁ ଯାତ୍ରାର ଦର୍ଶନ ଅୟମାରମ୍ଭ କରିସାରିଛନ୍ତି। ମାଙ୍କର ଦର୍ଶନ ମାନେ ମନ୍ଦିର ଦର୍ଶନ, ମାଙ୍କ ପୀଠ ଦର୍ଶନ ଆପଣ ଆରମ୍ଭ ହେଇସାରିଛନ୍ତି। ତେଣୁ ବସିଛନ୍ତି କେତେବେଳେ ଅପେକ୍ଷା କରିଛନ୍ତି, ଝାମୁ ଚାଲିବେ ସେ ସମୟକୁ ଆମେ ବି ଅପେକ୍ଷା କରିଛୁ, ସେ ସମୟକୁ ଆମେ ବି ଅପେକ୍ଷା କରୁଛୁ, ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। କାରଣ ଇଏ ହେଉଛି ଏକ ସ୍ୱତନ୍ତ୍ର ଶକ୍ତିପୀଠ। ଯେତେବେଳେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଶକ୍ତିପୀଠମାନ ରହିଛି, ଯେତୋଟି ଶକ୍ତିପୀଠ ରହିଛି, ସେସବୁ ମଧ୍ୟରେ କାକଟପୁର ମା ମଙ୍ଗଳାଙ୍କର ପୀଠ ଅନ୍ୟତମ। ବହୁ ପ୍ରାଚୀନ କାଳରେ ଏଠି କାକଟେଇ, କାକଟପୁରର ଗ୍ରାମ ଦେବତୀ ହେଉଛନ୍ତି କାକଟେଇ। ସେ କାକଟେଇ ଗ୍ରାମ ଦେବତୀ ଭାବେ ପୂଜା ପାଉଥିଲେ। ତାଙ୍କରି ନାମ ଅନୁସାରେ ଗ୍ରାମର ନାମ କାକଟପୁର ହୋଇଛି ବୋଲି ଜନଶ୍ରୁତି ରହିଛି। ତେଣୁ ଗାଁରେ ଯେହେତୁ ମଙ୍ଗଳା ରହିଲେ, ଇଏ କାକଟପୁର ମଙ୍ଗଳା ହେଲେ। ତେଣୁ ମଙ୍ଗଳା ଆସିଲେ, ମଙ୍ଗଳା କେଉଁ ସ୍ଥାନରୁ ଆସିଛନ୍ତି, ମଙ୍ଗଳାଙ୍କୁ କିଏ ଆଣିଛନ୍ତି? କାରଣ କାକଟପୁରୀରେ ଯଦି ଗ୍ରାମ ଦେବତୀ କାକଟେଇ ରହିଲେ, ଆମେ ଦେଖୁଛେ ଯେଉଁ ଜଳଯାତ୍ରା ପାଇଁକି ଆରମ୍ଭ, ଯାହା ସୂଚନା ଯାହା ଦୃଶ୍ୟ ଦେଖୁଛେ, ପ୍ରାୟତଃ ଆଉ କମ୍ ସମୟ ଭିତରେ ସେ ଜଳ ଉତ୍ତୋଳନ ଜଳଯାତ୍ରା କରିବାକୁ ଯିବେ, ଆମେ ମଧ୍ୟ ଦେଖିବା। ତେଣୁ ଜଳଯାତ୍ରାକୁ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିବେ। ତେଣୁ କାକଟପୁରର ମଙ୍ଗଳା, ମଙ୍ଗଳାଙ୍କୁ ଆମେ ଜାଣିଛେ, ସର୍ବମଙ୍ଗଳାଙ୍କୁ ଜାଣିଛେ, ହିଙ୍ଗୁଳାଙ୍କୁ ଜାଣିଛେ ଏବଂ ବିମଳାଙ୍କୁ ଜାଣିଛେ। ପ୍ରତ୍ୟେକ ସ୍ଥାନରେ ନାମଧାରୀ ମା ଉପାସିତା ହେଇଥାନ୍ତି। ସେମିତି କାକଟେଇ ଏଠି ଗ୍ରାମ ଦେବତୀ ହେଲେ ସୁଦ୍ଧା ମା ମଙ୍ଗଳାଙ୍କର ପ୍ରତ୍ୟକ୍ଷ, ମା ମଙ୍ଗଳାଙ୍କର ଅଶେଷ କୃପା କରୁଣା ସମସ୍ତଙ୍କୁ ଆଜି ଏଇ ପୀଠକୁ, ଏ ଗ୍ରାମକୁ, ଏ କାକଟପୁରକୁ ନେଇ ଆସିଛି। ତେଣୁ ଯେଉଁଠି ଆମେ କହୁଛେ ପୁଣ୍ୟ ପ୍ରାଚୀ ନଦୀ କୂଳରେ ଅବସ୍ଥିତ କାକଟପୁର, କାରଣ ପ୍ରାଚୀ ନଦୀ, ଅନେକ ନଦୀର ପୁଣ୍ୟତା ରହିଥାଏ, ଅନେକ ନଦୀର ମାହାତ୍ମ୍ୟ ରହିଥାଏ। ଅନେକ ନଦୀ ମଧ୍ୟ ଆମ ଉତ୍କଳରେ, ଓଡ଼ିଶାରେ ଆମେ ଦେଖୁଛେ, ମହାନଦୀ ଠାରୁ ଆରମ୍ଭ କରି, କାଠଯୋଡ଼ି ଠାରୁ ଆରମ୍ଭ କରି, ବ୍ରାହ୍ମଣୀ ବୈତରଣୀ ଠୁ ଆରମ୍ଭ କରି ଗେଙ୍ଗୁଟି କେଲୁଅ, ଏମିତି ନାନା ପ୍ରକାର ନାମଧାରୀ ନଦୀମାନେ ପ୍ରବାହିତ ହେଉଛନ୍ତି ବା ନଦୀର ସ୍ରୋତ ରହିଥାଏ। ଏବଂ ପ୍ରତ୍ୟେକ ନଦୀର ସ୍ୱତନ୍ତ୍ରତା, ପ୍ରତ୍ୟେକ ନଦୀର ପବିତ୍ରତା, ପ୍ରତ୍ୟେକ ନଦୀର ମାହାତ୍ମ୍ୟ ମଧ୍ୟ ରହିଥାଏ। ସେଇଭଳି କାକଟପୁରରେ ନଦୀ ହେଉଛନ୍ତି ପ୍ରାଚୀ ନଦୀ। ଯେଉଁ ପ୍ରାଚୀ ନଦୀ କୂଳରେ ହିଁ ମାଙ୍କର ବା କାକଟପୁର ଗାଁର ଶେଷ ମୁଣ୍ଡରେ ମନ୍ଦିର ବିଦ୍ୟମାନ। ମା ଅଛନ୍ତି କାକଟପୁର ଗାଁର ଶେଷ ଭାଗରେ। ତେଣୁ ଶେଷ ଭାଗର ମନ୍ଦିରକୁ ସମସ୍ତେ ଆଜି ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ତେଣୁ ପ୍ରତିଦିନ ଆମେ ଦେଖୁଛେ ଏ ଭକ୍ତ ସମାଗମ ହୁଏ। ଆଜିର ବିଶେଷ ଭାବରେ ଯେହେତୁ ପ୍ରଭୁ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା, ତେଣୁ ଝାମୁଯାତ୍ରା ଦର୍ଶନ, ମାଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେଇଛି। କୁହାଯାଏ, ମାଙ୍କୁ ନେଇ କହୁଥିଲେ ଏଠି ଗ୍ରାମ ଦେବତୀ କାକଟେଇ, କିନ୍ତୁ କାକଟପୁରର ମଙ୍ଗଳାଙ୍କର ପ୍ରତ୍ୟକ୍ଷ ମାହାତ୍ମ୍ୟ ସମସ୍ତ ହୃଦୟ ଭିତରେ ରହିଥାଏ। କାହିଁକି ଆମେ ଜାଣିଛେ, ଟିକେ ପ୍ରାଚୀନତାକୁ ପୂର୍ବକୁ ଟିକେ ଗଲେ ଉତ୍କଳ କଥା ଯଦି କହିବା, ଉତ୍କଳର ନୌବାଣିଜ୍ୟ ଦିନେ ବିଶ୍ୱ ପ୍ରସିଦ୍ଧ ଥିଲା। ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ସେ କଥା ବି ଆମେ ରହିଛେ। ସୁଦୂର ବାଲି ସୁମାତ୍ରା ଯାଇକି ବାଣିଜ୍ୟ ବ୍ୟବସାୟୀ ଚଳେଇ ସେ ପୁଣି ଧନ ରତ୍ନ ନେଇକି ଆସୁଥିଲେ। ସେ ଯେତେବେଳେ ଯାତ୍ରା କରନ୍ତି, ଯେଉଁ ଯାତ୍ରା କରନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ, ସେମାନଙ୍କର ବିପଦ ଆପଦ ଯେତେବେଳେ ଆସେ, ସବୁ ବିପଦ ଆପଦରୁ ମା ଦେବୀ ମଙ୍ଗଳା ଏକମାତ୍ର ସାହା ହେଇଥାନ୍ତି। ତେଣୁ ମାଙ୍କର ଅପାର କରୁଣା ହିଁ ସେମାନଙ୍କୁ ଉଦ୍ଧାର କରିଥାଏ। ସାଧବ ପୁଅମାନେ ମାଙ୍କର ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଏ। ମା ମଧ୍ୟ ସେମାନଙ୍କର ଯାତ୍ରାକୁ ସୁରକ୍ଷିତ ଭାବେ କରିଥାଏ। ପ୍ରତ୍ୟେକ ସାଧବ ପୁଅମାନେ ମାଙ୍କ ପ୍ରତି ତାଙ୍କର ଭକ୍ତି ବିଶ୍ୱାସ ବଢ଼ିଥାଏ। ସେଇ ବିଶ୍ୱାସରେ ସମ୍ଭବତଃ ସାଧବ ପୁଅମାନେ ମାଙ୍କର ମୂର୍ତ୍ତି ଯେତେବେଳେ ସିଂହଳରୁ ଆଣିକି ଏଠାରେ ପ୍ରତିଷ୍ଠା କରିଥିଲେ। ମଙ୍ଗଳାଙ୍କର ବ୍ରତ ବିଧି ମଧ୍ୟ ସ୍ୱତନ୍ତ୍ର ଭାବେ ରହିଥାଏ। ତେଣୁ ମା ମଙ୍ଗଳା ଆସିଲେ କିଭଳି ଭାବରେ, କେଉଁ ସ୍ଥାନରୁ ଆସିଲେ, ଏଠି ପୂଜା ହେଉଛନ୍ତି, ଏଠି ଉପାସିତା ହେଉଛନ୍ତି ଏବଂ ସର୍ବ ମନ ଭିତରେ, ସର୍ବ ଭାବନା ଭିତରେ ମା ଅଛି, ଆଜି ପ୍ରତ୍ୟକ୍ଷ ଭାବରେ ସେ ଅନୁଭବ ଦେଉଛନ୍ତି। ତେଣୁ ସେଇ ଅନୁଭବ କରିବା ପାଇଁ ଶକ୍ତି ଉପାସକମାନେ, ଶାକ୍ତ ଉପାସକମାନେ ଆଜି କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମା ମଙ୍ଗଳାଙ୍କର ମନ୍ଦିର ଆମେ ଦେଖୁଛେ ଯେଉଁ କାକଟପୁରରୁ, କାରଣ ଗୋଟିଏ ହେଲା ଜଗମୋହନ, ମୁଖଶାଳା, ମଣ୍ଡପ। ପରମ ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା। କୁହାଯାଏ ପରମ ଶକ୍ତି ସ୍ୱରୂପିଣୀ, କରୁଣାମୟୀ, ବିପଦା ନାଶିନୀ ମଙ୍ଗଳା ହେଉଛନ୍ତି କାକଟପୁର ମଙ୍ଗଳା। ତେଣୁ ଆମେ ଅନେକ ପୀଠ କଥା କହୁଛେ, ମନ୍ଦିର ସ୍ୱତନ୍ତ୍ର ମନ୍ଦିର ଗମ୍ଭୀରା, ମାଙ୍କର ମନ୍ଦିରର ଗମ୍ଭୀରା ରହିଥାଏ। ଗମ୍ଭୀର ମଧ୍ୟରେ ସିଂହାସନ ଉପରି ଭାଗରେ କୃଷ୍ଣଶିଳା ନିର୍ମିତ ଏକ ଲାବଣ୍ୟମୟୀ ମୂର୍ତ୍ତି ମା ମଙ୍ଗଳା ବିଦ୍ୟମାନ। ଲୋକବିଶ୍ୱାସ ରହିଛି ଯେ ପୂର୍ବରୁ ମଙ୍ଗଳା ସିଂହଳ ଦ୍ୱୀପରେ ପୂଜା ପାଉଥିଲେ। କାରଣ ଯେଉଁ ସାଧବ ପୁଅ କଥା ଆମେ କହୁଛେ, ସେ ସାଧବ ପୁଅ କଥାକୁ ଯେତେବେଳେ ଦେଖିବା, ଜନଶ୍ରୁତି ଲୋକ କଥା ରହିଥାଏ, ତେଣୁ ପୂଜା ପାଉଥିଲେ। ଦଧିବାମନ ନାମକ ଜଣେ ସାଧବ ପୁଅ ମଙ୍ଗଳାଙ୍କର ଶିଳାମୂର୍ତ୍ତିକୁ ଆଣି କାକଟପୁରରେ ସ୍ଥାପନ କରିଛନ୍ତି। ଏ ମଧ୍ୟ ଜନଶ୍ରୁତି ରହିଥାଏ। କାରଣ ପ୍ରତ୍ୟେକ ପୀଠର, ପ୍ରତ୍ୟେକ ମନ୍ଦିରର ପ୍ରସାଦ ପଟରେ କିଛି କିଛି ଲୋକ କଥା, କିଛି କିଛି ଜନକଥା, ଜନଶ୍ରୁତି, ଆଞ୍ଚଳିକ ଲୋକଙ୍କର ମଧ୍ୟ କିଛି ଜନଶ୍ରୁତି ଏଭଳି ଭାବରେ ରହିଥାଏ। ତେବେ ଯାହା ହଉ, ଅନେକ କିମ୍ବଦନ୍ତୀ ମା ମଙ୍ଗଳାଙ୍କର ମନ୍ଦିରକୁ ନେଇକି, ମା ମଙ୍ଗଳାଙ୍କର ଉପାସନାର ସ୍ଥାନକୁ ନେଇକି ଅନେକ କିଛି କିମ୍ବଦନ୍ତୀ ରହିଥାଏ। ଯେତେବେଳେ ଆଉ ଗୋଟେ କୁହାଯାଏ, ଯେତେବେଳେ କଳା ପାହାଡ଼ର କଥା ଆମେ ଦେଖିବା, ଓଡ଼ିଶା ଆକ୍ରମଣ କରି ବହୁ ମଠ, ବହୁ ମନ୍ଦିର ଧ୍ୱଂସ କରିଥିଲେ, ବହୁ ଦେବଦେବୀ ଇତସ୍ତତ ଚାଲିଗଲେ। ଏ ମଧ୍ୟ ଆମେ ଶୁଣିଛେ, ଜାଣିଛେ, ଅନୁଭବ କରିଛେ। କାରଣ ଯେତେବେଳେ ଏଇ ଅର୍କକ୍ଷେତ୍ର କୋଣାର୍କକୁ ଯିବେ, ମା କାକଟପୁରରୁ ଅନତି ଦୂରେ କୋଣାର୍କ ମନ୍ଦିର, ଯେଉଁଠି ରାମଚଣ୍ଡୀ, କେତେ ହରିବୋଲ, କେତେ ହୁଳୁହୁଳି ସିଂହ, ଯେଉଁ ମାଙ୍କର ଇଏ ସିଂହଦ୍ୱାର, ଇଏ ପ୍ରଭୁଙ୍କର ସିଂହଦ୍ୱାର ନୁହେଁ, ଇଏ କାକଟପୁର ମାଙ୍କର ଇଏ ସିଂହଦ୍ୱାର। ପ୍ରତ୍ୟେକଙ୍କର ସିଂହଦ୍ୱାର ରହିଥାଏ। ମା ସିଂହବାହିନୀ, ମା ସିଂହବାହିନୀ। ତେଣୁ ମା ତାଙ୍କ ପ୍ରମୁଖ ଦ୍ୱାରରେ ସିଂହ ଦୁଇଟି ରଖିଛନ୍ତି। କୁହାଯାଏ ମା କାକଟପୁରର ଇଏ ହେଉଛନ୍ତି ସିଂହଦ୍ୱାର, ପ୍ରମୁଖ ଦ୍ୱାର, ପ୍ରବେଶ ଦ୍ୱାର। ସେଇଠି ଭକ୍ତଙ୍କର ସମାଗମ ଆମେ ଦେଖୁଛେ। ତେଣୁ ମାଙ୍କ ସମ୍ପର୍କରେ ଯେତେବେଳେ ଆମେ କହୁଛେ, କାକଟପୁର ମଙ୍ଗଳାଙ୍କ ସମ୍ପର୍କରେ କହୁଛେ, ଯେତେବେଳେ ମନ୍ଦିର ମାଙ୍କ ସମ୍ପର୍କରେ ପ୍ରାଚୀନ ନଦୀ କଥା କହୁଛେ, ଯେଉଁ ମଙ୍ଗଳା ମନ୍ଦିର ସେଇଠି ଅବସ୍ଥିତି ରହିଛି, ଆମେ କହୁଥିଲେ ରାମଚଣ୍ଡୀଙ୍କର କଥା। କାରଣ ଭଲା ରାମଚଣ୍ଡୀ ଭଲା କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ଆଣିଗଲା, ଏକଥା ମଧ୍ୟ ଆମେ ଜାଣିଛେ। ଦେବୀମାନେ ମଧ୍ୟ ଇତସ୍ତତ ଭୟଭୀତ ହେଇଛନ୍ତି କଳା ପାହାଡ଼ର ଆକ୍ରମଣ। କିନ୍ତୁ ସେମିତି କଳା ପାହାଡ଼ ଯେତେବେଳେ ଭୟରେ ମା ମଙ୍ଗଳା ମନ୍ଦିର ଭିତରୁ ପଳାୟନ କରି ପ୍ରାଚୀ ନଦୀରେ ଲୁଚିଗଲେ। ସାଧବ ପୁଅ ବୋଇତ ନେଇ ସେଇ ବାଟରେ ଯାଉଥିବା ବେଳେ ମାଙ୍କ ସ୍ୱପ୍ନାଦେଶ ହେଲା, ତାଙ୍କୁ ନେଇ ଅନ୍ୟତ୍ର ସ୍ଥାପନ କର, ପୂଜା ଆରାଧନା କର। ସ୍ୱପ୍ନାଦେଶ ପ୍ରକାରେ ନିକଟସ୍ଥ ଏକ ଗ୍ରାମରେ ମଙ୍ଗଳାଙ୍କର ମୂର୍ତ୍ତି ସ୍ଥାପନ କରାଗଲା ଏବଂ ତାଙ୍କୁ ହିଁ ଆଧାର କରି ଗ୍ରାମର ନାଁ ମଙ୍ଗଳପୁର ହେଲା। କାକଟପୁର ନିକଟରେ ଏବେ ବି ମଙ୍ଗଳପୁର ରହିଛି, ଏବେ ବି କାକଟପୁର ପାଖରେ ମଙ୍ଗଳପୁର ରହିଛି। ତେଣୁ ଏଠି ଗ୍ରାମ ଦେବତୀ ହେଉଛନ୍ତି କାକଟେଇ, ତେଣୁ କାକଟପୁର। ତେଣୁ ମଙ୍ଗଳା ଆସି ଯେତେବେଳେ ପୂଜା ହେଲା, ଇଏ ଆଉ ଏକ କିମ୍ବଦନ୍ତୀ। ଏଠି ମଙ୍ଗଳପୁର ମଧ୍ୟ ନିକଟରେ ରହିଛନ୍ତି। ପରବର୍ତ୍ତୀ କାଳରେ କାକଟପୁରରେ ମାଆଙ୍କର ମନ୍ଦିର ନିର୍ମାଣ, ଭୂ ସମ୍ପତ୍ତିର ବ୍ୟବସ୍ଥା କରାଗଲା। ପ୍ରତିବର୍ଷ ମାଆଙ୍କର ଅନେକ ଯାନିଯାତ୍ରା ଆମେ ଦେଖୁଛୁ, ଯେଉଁ ଯାନିଯାତ୍ରାକୁ ନେଇକି ମାଆଙ୍କର ସବୁକିଛି ବ୍ୟବସ୍ଥା ରହିଛି। ବିଶେଷ ଭାବରେ ଚୈତ୍ର ମାସ ଆସିଗଲେ, ଯେଉଁ କଥା କହୁଥିଲେ, ଚୈତ୍ରର ମାସରେ ପ୍ରତ୍ୟେକ ଶକ୍ତିପୀଠର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠେ, ସେମିତି ମା ମଙ୍ଗଳାଙ୍କର ପୀଠ ମଧ୍ୟ ଚୈତ୍ର ମାସରୁ ଆମେ ଦେଖୁଛେ। ପ୍ରସିଦ୍ଧ ଇଏ ଝାମୁ ଯାତ୍ରା ବା ଚୈତ୍ର ମଙ୍ଗଳବାର ଓଷା। ମାଙ୍କର ମହିମାକୁ, ମାଙ୍କର ଶକ୍ତି ମାଙ୍କର କରୁଣାକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ। ଯେମିତି ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମହିମାକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ। ମା କାକଟପୁର ମାଙ୍କର ଅପାର କରୁଣାକୁ କେହି ବି ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ ବୋଲି କୁହନ୍ତି। ଏଭଳି ଭାବରେ କରୁଣାମୟୀ, ଏଭଳି ସମସ୍ତଙ୍କୁ କରୁଣା ସେ ପ୍ରଦାନ କରିଥାଏ। ତେଣୁ ସେଇ ଇଚ୍ଛାମୟୀଙ୍କର ସେ ଇଚ୍ଛା, ତେଣୁ ମାଙ୍କର ଅଲୌକିକ, ମାଙ୍କର ଅନେକ ଅଲୌକିକ ଶକ୍ତି ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି। ଯେତେବେଳେ ଦେଖିବେ, ଆମେ କହୁଥିଲେ କାକଟପୁର ମାଙ୍କର ପ୍ରଭୁଙ୍କ ସହିତ ନିବିଡ଼ତା, ଯେତେବେଳେ ପ୍ରତିବର୍ଷ ଆମେ ଦେଖୁଛେ ମାଙ୍କର ଏକ ଏଇ ଯାତ୍ରାକୁ, ଝାମୁ ଯାତ୍ରାକୁ ନେଇ ସମସ୍ତେ ଆକର୍ଷିତ ହୋଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଝାମୁ ଯାତ୍ରାକୁ ଦର୍ଶନ କରିବେ। ସେଇଭଳି ଆମେ ଦେଖିବା ଆଉ ଗୋଟିଏ ମାଙ୍କୁ ନେଇ ଗୋଟିଏ ଜଗନ୍ନାଥଙ୍କ ସମ୍ପର୍କ ଗୋଟିଏ ନିବିଡ଼ତା ରହିଥାଏ। ନବକଳେବର ସମୟ କଥା ଯେତେବେଳେ କହିବେ, ପ୍ରତି 12 ବର୍ଷରେ ପ୍ରଭୁ ଯେତେବେଳେ ତାଙ୍କର ନବକଳେବର ଉତ୍ସବ ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ନବକଳେବର ଯାତ୍ରା ହେଇଥାଏ। ସେତେବେଳେ କ'ଣ ହୁଏ? ସେତେବେଳେ ଏଇ ନବକଳେବର ଆସନ୍ତି କିଏ ନା ବନଯାଗ ଯାତ୍ରୀ ଦଳ ଆସନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗ ଦୈତାପତି ସେବକମାନେ ଆସିଥାନ୍ତି। ଏଇ ନିକଟରେ ରହିଛି ଦେଉଳି ମଠ। ଦେଉଳି ମଠରେ ରହି ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। କାହିଁକି ନା ପ୍ରଭୁଙ୍କର ଦାରୁ କେଉଁ ସ୍ଥାନରେ ଅଛି, ପ୍ରଭୁଙ୍କର ଦାରୁ କେଉଁଠାରେ ମିଳିବ, ସେ ସନ୍ଧାନ କାହା ପାଖରେ ନଥାଏ, ସଂସାରରେ କାହା ପାଖରେ ନଥାଏ। ଯିଏ 14 ଭୁବନର ବାରତା ଜାଣନ୍ତି, ଚରାଚର ଜଗତର ବିଶ୍ୱ ବ୍ରହ୍ମାଣ୍ଡର କଥା ଯାହାଙ୍କୁ ଜଣା ରହିଛି ପରମେଶ୍ୱର ପ୍ରଭୁ ଜଗନ୍ନାଥ, ତାଙ୍କ କଥା ମଧ୍ୟ ତାଙ୍କୁ ଜଣା ନାହିଁ। ମା କାକଟପୁରଙ୍କୁ ଜଣା ରହିଥାଏ, ମାଙ୍କର ଜଣା ରହିଥାଏ। କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ହିଁ ଜଣା ରହିଥାଏ ପ୍ରଭୁଙ୍କର ଦାରୁ କେଉଁ ସ୍ଥାନରେ ଅଛି, କେଉଁ ଦିଗରେ ଅଛି, କେଉଁ ଦିଗକୁ ଗଲେ ପ୍ରଭୁଙ୍କର ଚାରି ଦାରୁ, ଗୋଟିଏ ଦାରୁ ନୁହେଁ, କାରଣ ଚାରି ଦାରୁ ହିଁ ଆସି ସଂଗ୍ରହ କରାଯାଇଥାଏ। ଦାରୁ ଅନ୍ୱେଷଣରେ ବାହାରିଥାନ୍ତି, ବନଯାଗ ଯାତ୍ରାରେ ବାହାରିଥାନ୍ତି। ସେଇ ବନଯାଗ ଯାତ୍ରା ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବେ। ଶ୍ରୀକ୍ଷେତ୍ରରୁ ଆସି ଏଇ ମାଙ୍କ ପୀଠରେ ହିଁ ସଠିକ ଠିକଣା ପାଇବେ ପ୍ରଭୁଙ୍କର ଦାରୁ କେଉଁ ସ୍ଥାନରେ ରହିଛି। ତେଣୁ ଏଠାରେ ଆସି ଅଧିଆ ପଡ଼ନ୍ତି, ସ୍ୱପ୍ନାଦେଶ ହୁଏ। ସ୍ୱପ୍ନାଦେଶ ମନ୍ତ୍ର ସ୍ୱତନ୍ତ୍ର ଭାବରେ ସ୍ୱପ୍ନାଦେଶ ପାଇବା ପରେ ମା ହିଁ ବତେଇଥାନ୍ତି, ପୂର୍ବ ଦିଗକୁ ଯିବେ, ଜଗନ୍ନାଥଙ୍କର କେଉଁ ଦିଗରେ ଅଛି, ବଳଭଦ୍ରଙ୍କର କେଉଁ ଦିଗରେ ଅଛି, ମା ସୁଭଦ୍ରାଙ୍କର କେଉଁ ଦିଗରେ ଅଛି, ଚକ୍ରରାଜ ସୁଦର୍ଶନଙ୍କର କେଉଁ ଦିଗରେ ଅଛି, ସମସ୍ତ ଦିଗକୁ ମାର୍ଗ ଦେଖେଇଥାନ୍ତି କିଏ ନା ଏଇ କାକଟପୁର ବାସିନୀ ମା ମଙ୍ଗଳା। ତେଣୁ ମାର୍ଗ ନିର୍ଦ୍ଦେଶିକା ଆମେ କହୁଛେ, ପଥ ପ୍ରଦର୍ଶକ ମାର୍ଗ ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। କିନ୍ତୁ ମା ହେଉଛନ୍ତି ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି, ପ୍ରଭୁ କେଉଁଠି ଅଛନ୍ତି, ତାର ଖବର ଅନ୍ତର ସଠିକ ଠିକଣା ମାଙ୍କୁ ଜଣା ରହିଥାଏ। ତେଣୁ ମା ହେଉଛନ୍ତି ଜଗତଜନନୀ, କରୁଣାମୟୀ, ସବୁ କଥା ମାଙ୍କୁ ମଧ୍ୟ ଜଣା ରହିଥାଏ। କାରଣ ଇଏ ହେଉଛି ସେଇ ଝାମୁ ଯାତ୍ରା, ଆଜି ଯାତ୍ରା ମାଙ୍କର ଯାତ୍ରା। ତେଣୁ ମାଙ୍କୁ ଦର୍ଶନ କରି, ମାଙ୍କର ଯାତ୍ରାକୁ ଦର୍ଶନ କରିବେ, ଝାମୁ ଦର୍ଶନ କରିବେ, ସେଇ ଆଶା ବିଶ୍ୱାସ ନେଇ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ବିଶ୍ୱାସ ଭିତରେ ମା ମଧ୍ୟ ରହିଛନ୍ତି। କାରଣ ଆମେ ଯେତେବେଳେ ଆମର ସଂସ୍କୃତି କଥା କହିବା, ଆମର ପରମ୍ପରା କଥା କହିବା, ମଙ୍ଗଳା ଶକ୍ତି ଉପାସନା ମଧ୍ୟ ରହିଥାଏ ନାଇଁ ଆମ ଧର୍ମ ସଂସ୍କୃତିରେ। ମଙ୍ଗଳା ଉପାସନା ପ୍ରାଚୀନ ଉପାସନା। ଦେଖୁଛନ୍ତି କିଭଳି ଭାବରେ ସେ ଆନନ୍ଦ କୁହନ୍ତୁ ବା ଅତ୍ୟନ୍ତ ଭାବ ବିଭୋର କୁହନ୍ତୁ, କାରଣ ଯେତେବେଳେ କିଛି ଭକ୍ତି, କିଛି ବିଶ୍ୱାସ ଦୃଢ଼ ହେଇଯାଏ, କିଛି ବିଶ୍ୱାସ, କିଛି ଭାବକୁ ଅତି ଆଗ୍ରହର ସହିତ, ଆନ୍ତରିକତାର ସହିତ ଅନୁଭବ କରିବେ, ସେତେବେଳେ ଏ ସତ୍ତାକୁ ଭକ୍ତମାନେ ଯାଆନ୍ତି। ଚତୁଃପାର୍ଶ୍ୱରେ ତ ଆମେ ଦେଖୁଛେ ଭକ୍ତମାନେ ରହିଛନ୍ତି, ମନ୍ଦିର ଭିତରେ ବି ଭକ୍ତମାନେ ତାଙ୍କର ପ୍ରବେଶ କରିକି ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। କିନ୍ତୁ ଆମେ କହୁଥିଲେ ମା ମଙ୍ଗଳାଙ୍କର କଥା, କାହିଁକି ମା ମଙ୍ଗଳାଙ୍କର ଶକ୍ତି ପ୍ରଦାୟିନୀ। ଆମେ ଜାଣିଛେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା, ଯେଉଁ ଦୁର୍ଗାଙ୍କର ଅବତରଣ ହୁଏ, ଯେଉଁ ଦୁର୍ଗାଙ୍କର ଅବତରଣରେ ଆମେ ମାଙ୍କର ଅବତରଣ କାହିଁକି, ମା କାହିଁକି ଧରାପୃଷ୍ଠକୁ ଆସନ୍ତି, ସେ ସମ୍ପର୍କରେ ଆମେ ମଧ୍ୟ ଜାଣିଛେ। ବିଭିନ୍ନ ପ୍ରକାର ପୌରାଣିକ କଥା, କିମ୍ବଦନ୍ତୀ ମଧ୍ୟ ରହିଥାଏ। ତେବେ ଏଇ ଧର୍ମ ପରମ୍ପରା, ଧର୍ମ ସଂସ୍କୃତିରେ ଯେତେବେଳେ ଆମର ଦେଖିବେ, ମଙ୍ଗଳାଙ୍କର ଉପାସନା ବିଶେଷ ଭାବରେ ଆମେ ଗୁରୁତ୍ୱ ଆରୋପ କରିବା। ବହୁ ପ୍ରାଚୀନ କାଳରୁ ଏହା ପ୍ରଚଳିତ। କୁହାଯାଏ ସୃଷ୍ଟିର ଆଦ୍ୟାଶକ୍ତି ହେଉଛନ୍ତି ମଙ୍ଗଳା। ସୃଷ୍ଟିର ଆଦ୍ୟାଶକ୍ତି ହେଉଛନ୍ତି ମଙ୍ଗଳା। ବ୍ରହ୍ମପୁରାଣ ଦେଖନ୍ତୁ, ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ମଙ୍ଗଳାଙ୍କ ସମ୍ପର୍କରେ, ଶକ୍ତିଙ୍କ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ତେଣୁ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି, ଭଗବାନଙ୍କର ନାଭି କମଳରୁ ଯେତେବେଳେ ବ୍ରହ୍ମା ଜାତ ହେବା କ୍ଷଣି, କାହିଁକି ଜାତ ହେଲେ ନା, ପ୍ରଭୁ କହିଲେ ବ୍ରହ୍ମା ସୃଷ୍ଟିକର୍ତ୍ତା, ସୃଷ୍ଟି କରିବେ, ସୃଷ୍ଟିର ଭାର ତାଙ୍କୁ ଦିଆଗଲା। ନାଭି କମଳରୁ, ପ୍ରଭୁଙ୍କର ନାଭି କମଳରୁ ବ୍ରହ୍ମାଙ୍କୁ ସିଏ ହିଁ ସ୍ରଷ୍ଟା ହିଁ ସୃଷ୍ଟି କଲେ। ପ୍ରଭୁ ହେଉଛନ୍ତି ସ୍ରଷ୍ଟା, ତେଣୁ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ସୃଷ୍ଟିକର୍ତ୍ତାକୁ ଯିଏ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ସ୍ରଷ୍ଟା। ଆମେ ପ୍ରଭୁ ପରମେଶ୍ୱର ଭଗବାନଙ୍କୁ ଆମେ କହୁଛେ, ସିଏ ହେଉଛନ୍ତି ସ୍ରଷ୍ଟା। ଯେହେତୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତାକୁ ସୃଷ୍ଟି କରିଛନ୍ତି। ଯେତେବେଳେ ନାଭି କମଳରୁ, ଭଗବାନଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେବା କ୍ଷଣି ଦେଖିଲେ ଚତୁର୍ଦିକ ମହାଶୂନ୍ୟ। ବ୍ରହ୍ମା ଆତଙ୍କିତ ହୋଇଛନ୍ତି, ଇତସ୍ତତ ହୋଇଛନ୍ତି, ବିଚଳିତ ହୋଇଛନ୍ତି, ବିବ୍ରତ ହୋଇଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେ ମହାଶୂନ୍ୟ ଭିତରେ ବ୍ରହ୍ମା ଦେଖୁଛନ୍ତି କ'ଣ କରିବେ, କ'ଣ ନ କରିବେ, କିଛି କରିବାର କିଛି ତାଙ୍କୁ ବୁଦ୍ଧି ବାଟ କିଛି ଦେଖାଯାଉନାହିଁ। ଚିନ୍ତା କରିଛନ୍ତି, ସେଇ ମହାଶୂନ୍ୟ ମଧ୍ୟରୁ ଦେବୀ ମଙ୍ଗଳା ହିଁ ଆବିର୍ଭୂତା ହେଇଛନ୍ତି। କାହିଁକି ନା ମାଙ୍କର ଯେତେବେଳେ ଆବିର୍ଭାବ ହେଇଛି ଏବଂ ମା ଦେଖିଲେ ସୃଷ୍ଟିର ଦାୟିତ୍ୱ, ସୃଷ୍ଟି କରିବାର ଦାୟିତ୍ୱ ବ୍ରହ୍ମା ଯେତେବେଳେ ତାଙ୍କୁ ଦିଆଗଲା, କ'ଣ କରିବେ କ'ଣ ନାହିଁ, ସିଏ ବି ବିଚଳିତ ବିବ୍ରତ ହେଉଛନ୍ତି, ବୁଦ୍ଧି ବାଟ ଦେଖାଯାଉନି। ସେ ବୁଦ୍ଧି ବାଟ ନ ଦିଶିବା ବେଳେ ହିଁ ମା ହିଁ କରୁଣାମୟୀଙ୍କର କରୁଣା ରହିଥାଏ। ସେପଟେ ପ୍ରଭୁଙ୍କ କଥାକୁ, ବ୍ରହ୍ମସତ୍ତାକୁ ଯେତେବେଳେ ଅନୁଭବ କରନ୍ତୁ, କୁହାଯାଇଛି ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଯେଉଁ କରୁଣାମୟୀଙ୍କର କରୁଣା ନହେଲେ ବ୍ରହ୍ମା ଏବଂ ଶଙ୍କର ବଣା ହେଇଯାଆନ୍ତି। ସେଥିପାଇଁ କୁହାଯାଏ ଯାହାଙ୍କ ନୋହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା, ସେଇ ହେଉଛନ୍ତି କରୁଣାମୟୀ ମା। ଏବଂ ଯେଉଁ କଥା ମାଙ୍କ କାକଟପୁର ମାଙ୍କ କଥା ଆମେ କହୁଛେ, ତେଣୁ ବ୍ରହ୍ମା ଯେତେବେଳେ ମହାଶୂନ୍ୟକୁ ଆସିଛି, ସେ ମହାଶୂନ୍ୟକୁ ଦେଖି କିମ୍ କର୍ତ୍ତବ୍ୟ ବିମୂଢ଼, କ'ଣ କରିବେ କିଛି ଜାଣିପାରୁନାହାନ୍ତି। ସେ ମହାଶୂନ୍ୟ ଭିତରୁ ଆବିର୍ଭୂତ ହୋଇକି ବ୍ରହ୍ମାକୁ ସୃଷ୍ଟି ସର୍ଜନର ତତ୍ତ୍ୱ ସୂଚାଇଥିଲେ। ମା ହିଁ ସୂଚାଇଥିଲେ କିଭଳି ଭାବରେ ସୃଷ୍ଟି ହେଇପାରିବ, ଅର୍ଥାତ୍ ମାର୍ଗଦର୍ଶିକା ହେଇଥିଲେ ବ୍ରହ୍ମାଙ୍କର କିଏ ମା। ତେଣୁ ସେଇ ମହାଶୂନ୍ୟ ଭିତରୁ, ତେଣୁ ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଜ୍ଞାନମୟୀ। ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଜ୍ଞାନମୟୀ। ସେହିପରି ମହିଷାସୁରକୁ ଯେତେବେଳେ ଦେଖିବେ, ମହିଷାସୁରକୁ ବଧ କିଏ କଲେ? ଦେବୀ ଦୁର୍ଗା। ଦେବୀ ଦୁର୍ଗାଙ୍କର ଯୁଦ୍ଧ ସମୟରେ ଅନନ୍ତ ବ୍ରହ୍ମମୟୀ ମଙ୍ଗଳା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦୁର୍ଗାଙ୍କୁ ମହିଷାସୁର ମୃତ୍ୟୁର ଉପାୟ ବତେଇ ଦେଇଥିଲେ। କାରଣ ଥରେକରେ ମହିଷାସୁର ମରିନି, ବାରମ୍ବାର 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 ସେ ଯୁଦ୍ଧ କରିଛି, ଦୁର୍ଗାଙ୍କ ସହିତ ଯୁଦ୍ଧ କରିଛି ମହିଷାସୁର। କିନ୍ତୁ ଯେତେବେଳେ ଦୁର୍ଗା ମଧ୍ୟ ଚିନ୍ତା କରିଛନ୍ତି ମହିଷାସୁର କିଭଳି ଭାବରେ ମରିବ, ସିଏ ବି ବୁଦ୍ଧି ପାଉନାହାନ୍ତି କ'ଣ କରିବେ। ମହିଷାସୁର, ଏ ପରାକ୍ରମୀ ମହିଷାସୁରକୁ ବଧ କରିବାକୁ ତ ସେ ଅବତରଣ ହେଇଛନ୍ତି ବିଜୁଳି କନ୍ୟା ଭାବରେ। ସେ ତ ମା ଦୁର୍ଗା ଆସିଛନ୍ତି ମହିଷାସୁରକୁ ବଧ କରିବା ପାଇଁ। ମହିଷାସୁର ନିଧନ ହେବ। ଯେତେବେଳେ ମହିଷାସୁର ମରୁନି, ମହିଷାସୁର ନିଧନ ହେଉନି, ମା ମଧ୍ୟ ଚିନ୍ତିତ ହୋଇଛନ୍ତି। ସେଇ ସମୟରେ ମହିଷାସୁର ସହିତ ଯେତେବେଳେ ଦେବୀ ଦୁର୍ଗାଙ୍କର ଯୁଦ୍ଧ ସମୟରେ ଅନନ୍ତ ବ୍ରହ୍ମମୟୀ ମଙ୍ଗଳା, ଅନନ୍ତ ବ୍ରହ୍ମମୟୀ ବୋଲି କୁହାଗଲା, ବ୍ରହ୍ମସ୍ୱରୂପିଣୀ ମଙ୍ଗଳାଙ୍କୁ କୁହାଯାଏ। ଅନନ୍ତ ବ୍ରହ୍ମମୟୀ ମଙ୍ଗଳା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁର ଉପାୟ ବତେଇ ଦେଇଥିଲେ। ତେଣୁ ସେଇ ଜଗତ ମଙ୍ଗଳକାଂକ୍ଷୀ ଦେବୀଙ୍କୁ ସର୍ବମଙ୍ଗଳା ଆଖ୍ୟା କୁହାଯାଏ। ମା ମଙ୍ଗଳା ପୁଣି ସର୍ବମଙ୍ଗଳା ଅଛନ୍ତି, କାରଣ ସମସ୍ତଙ୍କର ମଙ୍ଗଳ, ଜଗତର ମଙ୍ଗଳ ଚିନ୍ତା ଯିଏ କରନ୍ତି ସେ ହେଉଛନ୍ତି ମଙ୍ଗଳମୟୀ। ଜଗତର ମଙ୍ଗଳ ଚିନ୍ତା ଯିଏ କରନ୍ତି ସେ ହେଉଛନ୍ତି ମଙ୍ଗଳମୟ। ଆମେ ଜଣେ ମଙ୍ଗଳମୟ ପ୍ରଭୁଙ୍କୁ କହୁଛେ, ମଙ୍ଗଳମୟୀ ଦେବୀଙ୍କୁ କହୁଛେ, ଭଗବତୀଙ୍କୁ କହୁଛେ, ମାଙ୍କୁ କହୁଛେ। ତେଣୁ ମାଙ୍କର ସମ୍ପର୍କରେ ଦେଖିବେ ଅନେକ କିଛି ରହିଥାଏ।
ତେଣୁ ଦୁର୍ଗାଙ୍କୁ ମଧ୍ୟ ସେ ଉପାୟ ବା ଦୁର୍ଗାଙ୍କୁ ମଧ୍ୟ ବତେଇ ଦେଇଥିଲେ, ମହିଷାସୁର କିଭଳି ଭାବରେ ମରିବ ଚେତେଇ ଦେଇଥିଲେ। ତେଣୁ ସଂସାରର ସୃଷ୍ଟି, ସଂସାରର ସ୍ଥିତି, ସଂସାରର ସଂହାର ଶକ୍ତି ମଙ୍ଗଳା ବିଭିନ୍ନ ଯୁଗରେ ଭଗବାନ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ରୂପେ ଆବିର୍ଭୂତ ହୋଇଛନ୍ତି ନା ନାହିଁ? ଆମେ ସୃଷ୍ଟି ସ୍ଥିତି ସଂହାର କଥା କହୁଛେ ବା ସୃଷ୍ଟି ସ୍ଥିତି ପ୍ରଳୟ କଥା କହୁଛେ। ସେଇ ସୃଷ୍ଟି ସ୍ଥିତି ସଂହାରର ଶକ୍ତି ମଙ୍ଗଳା ବିଭିନ୍ନ ଯୁଗରେ, କାରଣ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ବିଭିନ୍ନ ଯୁଗରେ ସିଏ ଭଗବାନ ବିଷ୍ଣୁଙ୍କର କେଉଁ ଶକ୍ତି ନା ଜ୍ଞାନ ଶକ୍ତି ରୂପେ, ଭଗବାନ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ରୂପେ ଆବିର୍ଭୂତ ହୋଇଛନ୍ତି। ତ୍ରେତୟା ଯୁଗକୁ ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ଅବତାର, ଭଗବାନ ନିଜେ ଅବତାର ନେଇଛନ୍ତି। ଭଗବାନ ନିଜେ ଅବତାର ନିଅନ୍ତି ଜଗତ ଉଦ୍ଧାର ପାଇଁ, ଜଗତ କଲ୍ୟାଣ ପାଇଁ। ତ୍ରେତୟା ଯୁଗରେ ଯେତେବେଳେ ଦେଖୁଛେ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ଅବତାର ନେଇକି ଆସିଛନ୍ତି, ଆସିଥିଲେ। ଶ୍ରୀରାମ ନବମୀ ଶ୍ରୀକ୍ଷେତ୍ରରେ ପାଳନ ସାଇଜାତ ସମ୍ପର୍କରେ ଆପଣ ଦେଖୁଥିଲେ, ଯେଉଁ ରାମ ଜନ୍ମଙ୍କ ଠାରୁ ଆରମ୍ଭ କରି ରାମା ଅଭିଷେକ ପର୍ଯ୍ୟନ୍ତ ହେବ, ସରିନାହିଁ, ସାଇଜାତ ସରିନାହିଁ କି ରାମଲୀଳା ସରିନାହିଁ। ରାମଙ୍କ ଲୀଳାକୁ ପ୍ରଭୁ ମଧ୍ୟ ସାରି ନାହାନ୍ତି, ଶ୍ରୀମନ୍ଦିରରେ ରଖିଛନ୍ତି। ତା ଭିତରେ ମାଙ୍କର ଯାତ୍ରା ଆସିଯାଇଛି। ତେଣୁ କାହିଁକି ଯେତେବେଳେ ତୃତୀୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ସହାୟତା କରିଥିଲେ ଲଙ୍କାର ଯେତେବେଳେ ରାଜା ରାବଣ ସହିତ ଯୁଦ୍ଧ କାଳରେ, ରାମ ଆସିଥିଲେ ରାବଣକୁ ବଦ୍ଧ କରିବେ ନାଇଁ, ରାମ ରାବଣ ଯୁଦ୍ଧ, ତେଣୁ ରାବଣକୁ ବଦ୍ଧ କରିବେ, ରାବଣକୁ ନିହତ କରିବେ, ନିଧନ କରିବେ। ତେଣୁ ରାମ ଯେତେବେଳେ ଆସିଛନ୍ତି, ଶ୍ରୀରାମ ପ୍ରଭୁ ରାମଚନ୍ଦ୍ରଙ୍କର ଲଙ୍କାର ରାଜା ରାବଣ ସହିତ ଯୁଦ୍ଧ କାଳରେ ଦେବୀ ସୂଚନା ଦେଇଥିଲେ, କହିଥିଲେ, ବାଟ ଦେଖେଇଥିଲେ, ବତେଇଥିଲେ ଲଙ୍କାଚଣ୍ଡୀ ଭାବରେ, ଲଙ୍କାଚଣ୍ଡୀ ଭାବରେ। ତେଣୁ ସେଇ ଯେଉଁ ଲଙ୍କାଚଣ୍ଡୀ ରୂପେ ଶ୍ରୀରାମଙ୍କର ସହାୟତା କରିଥିଲେ, ଲଙ୍କାଚଣ୍ଡୀର କୃପା ଲାଭ କରି ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଶ୍ରୀ ଲଙ୍କାଚଣ୍ଡୀକୁ ନିର୍ଦ୍ଦେଶ ଦେଇଥିଲେ ଯେ କଳିଯୁଗରେ ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ଦାରୁ ରୂପେ ଆବିର୍ଭୂତ ହେବେ, ସେତେବେଳେ ଲଙ୍କାଚଣ୍ଡୀ ପୁରୁଷୋତ୍ତମ କ୍ଷେତ୍ରରେ ରକ୍ଷୟିତ୍ରୀ ରୂପେ ଅବସ୍ଥାନ କରିବେ। ପ୍ରଭୁ ଶ୍ରୀରାମଙ୍କର ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଦେଖିବେ ପ୍ରଧାନ ଚଣ୍ଡୀ ରୂପେ ଦେବୀ ମଙ୍ଗଳା ପ୍ରାଚୀ କୂଳରେ ଅବସ୍ଥାନ କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରର ରକ୍ଷା, ଶ୍ରୀମନ୍ଦିରର ରକ୍ଷା, ରତ୍ନବେଦୀର ରକ୍ଷା, ଏସବୁର ରକ୍ଷା ଦାୟିତ୍ୱ ମଧ୍ୟ ଅଷ୍ଟ ଶକ୍ତିମାନଙ୍କ ଉପରେ ପ୍ରଭୁ ନ୍ୟସ୍ତ କରିଥାନ୍ତି। ତେଣୁ ଅଷ୍ଟ ଶକ୍ତିମାନେ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। କେଉଁଠି ପ୍ରଥମେ ଦେଖିବେ ମନ୍ଦିର ଭିତରେ ମଙ୍ଗଳା ଅଛନ୍ତି, ମନ୍ଦିର ଭିତରେ ବିମଳା ଅଛନ୍ତି, ବିମଳାଙ୍କ ପରେ ସର୍ବମଙ୍ଗଳା ଅଛନ୍ତି। ଦୁଇ ଜଣ ଶକ୍ତି ମନ୍ଦିର ଭିତରେ ଏବଂ ଆଉ ଛଅ ଶକ୍ତି ହେଉଛନ୍ତି ଶ୍ରୀକ୍ଷେତ୍ର ମନ୍ଦିର ବାହାରେ। ମନ୍ଦିର ବାହାରେ ପ୍ରଥମତଃ ଆମେ କହିଲେ ବିମଳାଙ୍କୁ ଶକ୍ତି ଭାବରେ ଗ୍ରହଣ କରିଛେ, ତତପରେ ବଟମୂଳେ ସର୍ବମଙ୍ଗଳା, ସର୍ବମଙ୍ଗଳାଙ୍କୁ ଆମେ ସ୍ୱୀକାର କରିଛେ ଅଷ୍ଟଶକ୍ତି ଭିତରେ ସର୍ବମଙ୍ଗଳା। ସେଇଭଳି ଭାବରେ ମଙ୍ଗଳା ଅଛନ୍ତି, ଆଲାମଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ମରିଚିକା ଅଛନ୍ତି, କାଳରାତ୍ରି ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି, ଚାମୁଣ୍ଡା ଅଛନ୍ତି। ଏଭଳି ଅଷ୍ଟଚଣ୍ଡୀମାନେ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ସେବାରତ ରହିଛନ୍ତି। କାରଣ ଦେବୀମାନେ ହିଁ ସେବା କରନ୍ତି, ଦେବତାମାନେ ହିଁ ସେବା କରନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ କ୍ଷେତ୍ର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ପ୍ରଧାନ ଚଣ୍ଡୀ ରୂପେ ଦେବୀ ମଙ୍ଗଳା ପ୍ରାଚୀ କୂଳରେ ଅବସ୍ଥାନ କରୁଛନ୍ତି। ଆମେ ଯେଉଁ କହିଲେ ଯେଉଁ ମାଙ୍କର ମଙ୍ଗଳ, କାକଟପୁର ବାସିନୀ ମା ମଙ୍ଗଳା, କାରଣ ଏପରିକି ଦେଖିବେ ମାଙ୍କ ସମ୍ପର୍କରେ ଆମେ ଜାଣିଛେ ମାଳବ ରାଜା ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆଗମନ କରନ୍ତି ପ୍ରଭୁଙ୍କୁ ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ କରିବା ପାଇଁ, ଆଗନ୍ତୁକ ସେ ଆସିଥିଲେ ନା, ବ୍ରହ୍ମ ଦର୍ଶନର ସଫଳତା ବା ନୀଳମାଧବଙ୍କର ଦର୍ଶନ ଶ୍ରୀକ୍ଷେତ୍ର ଆଗମନ ପ୍ରଥମ ଦର୍ଶନ ମାଳବର ରାଜା ଯେତେବେଳେ ଆସନ୍ତି, ସେ ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲେ। ଚର୍ଚ୍ଚିକାଙ୍କର ଦର୍ଶନ ଆମେ ମଧ୍ୟ ଜାଣିଛେ, କାରଣ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମୂର୍ତ୍ତି ସନ୍ଧାନରେ ଯେତେବେଳେ ଉତ୍କଳ ପ୍ରବେଶ କଲେ, ସେତେବେଳେ ପ୍ରାଚୀ କୂଳ କଥା ଆମେ ଯେଉଁ କହୁଛେ, ଯେଉଁ ପ୍ରାଚୀ କୂଳରେ ମଙ୍ଗଳାଙ୍କର ଉପାସନା କରି ଦାରୁର ସନ୍ଧାନ ମଧ୍ୟ ପାଇଥିଲେ। ଯଜ୍ଞ ଯେଉଁ କରିଥିଲେ, ଦେବର୍ଷି ନାରଦ ମଧ୍ୟ ଥିଲେ। ଏ ମଧ୍ୟ ପୁରାଣ, ସ୍କନ୍ଦ ପୁରାଣକୁ ଯେତେବେଳେ ଯିବେ, ସ୍କନ୍ଦ ପୁରାଣ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଏବଂ କିଭଳି ଭାବରେ ଯଜ୍ଞର କଥା, ଯଜ୍ଞ ନାରାୟଣଙ୍କର କଥା, ପ୍ରାଚୀ ନଦୀର କଥା, ଶ୍ରୀକ୍ଷେତ୍ର କଥା, ମଙ୍ଗଳାଙ୍କର କଥା ସେଠି ମଧ୍ୟ ରହିଥାଏ। ଦାରୁ ଯେଉଁ ଅନ୍ୟ ଯେଉଁ ସମୁଦ୍ରରେ ପ୍ରଥମ ଗୋଟିଏ ଦାରୁ ଭାସି ଭାସି ଆସି ପହଞ୍ଚିଲେ, ସେ ଦାରୁକୁ ଦେଖିଲେ କିମୁତ କିମ୍ବାକାର, ସେ ଭୟଭୀତ, ସେ ବୃକ୍ଷ ଓଲଟ ବୃକ୍ଷ କି କେତେ ପ୍ରକାର ଭାବନା ରଖି ଦେଖିଲେ। ସେଥିରେ ମଧ୍ୟ ସେ ସମୁଦ୍ର ତୀର୍ଥରାଜରେ ମହୋଦଧିରେ ଯେଉଁ ଦାରୁ ଭାସମାନ ଅବସ୍ଥା ମାଙ୍କର ମଧ୍ୟ ରହିଥାଏ ସେଠି ଭୂମିକା। ଏଭଳି ଭାବରେ ଅନେକ ମାଙ୍କର ଇଏ ରହିଥାଏ। ଯେମିତି ନବକଳେବର କଥା କହୁଥିଲେ, ଦୈତାପତିମାନେ ଆଗମନ କରିଥାନ୍ତି। ନବକଳେବର ପର୍ବ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ, ପ୍ରତ୍ୟେକ ସେବକଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ଯେଉଁମାନେ ବନଯାଗ ଯାତ୍ରାରେ ଆସିଥାନ୍ତି, କାରଣ ସେମାନଙ୍କୁ ତ ଜଣା ନଥାନ୍ତି ନା, ସିଏ ବନଯାଗରେ ବାହାରି ପଡ଼ିବେ। ପ୍ରଭୁଙ୍କ ଦାରୁ ଏଭଳି ବି ଅଛି, ଦାରୁ ନ ପାଇଲା ପର୍ଯ୍ୟନ୍ତ ସେ ଘରକୁ ଯିବେ ନାହିଁ। ଦାରୁ ନ ପାଇଲେ ଆଉ ଘର ତାଙ୍କର ପ୍ରବେଶ ନାହିଁ। ଏ ମନର ସଂକଳ୍ପ ଥାଏ, ଏ ଦୃଢ଼ତା ଥାଏ। ଯେତେବେଳେ ଦୈତାପତି ସେବକ ମହାପ୍ରଭୁଙ୍କର ନବକଳେବର ପାଇଁ ଦାରୁ ଅନ୍ୱେଷଣ ଆସିଥାନ୍ତି, ସେମାନେ ଯାତ୍ରା ଘରୁ ବାହାରି ପଡ଼ିଥାନ୍ତି। ଦାରୁ ନ ପାଇଲା ପର୍ଯ୍ୟନ୍ତ ସେ ଗୃହକୁ ପ୍ରବେଶ ତାଙ୍କର ନାହିଁ। ତେଣୁ ଏ ଚିନ୍ତା ଭିତରେ, ଏ ଯେଉଁ ଭୟଭୀତ ଭିତରେ, କୋଉଠି ମିଳିବ କ'ଣ ନାହିଁ ସମସ୍ତଙ୍କର, ତା ଭିତରେ ମଧ୍ୟ ମାଙ୍କର ଭୂମିକା ରହିଥାଏ। ଯେଉଁ କଥା କହୁଥିଲେ ନା, ପ୍ରକୃତରେ ମା ମଙ୍ଗଳା ହିଁ ଯେତେବେଳେ ସମସ୍ତ ପଥ ପ୍ରଦର୍ଶିକା ଭାବରେ ବ୍ରହ୍ମାଙ୍କୁ ତାଙ୍କର ବାଟ ଦେଖେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଛନ୍ତି, ଦେବୀ ଦୁର୍ଗାଙ୍କୁ ମଧ୍ୟ ସେ କହିଛନ୍ତି। ସର୍ବୋପରି ବ୍ରହ୍ମସ୍ୱରୂପିଣୀ ଭଗବାନ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ଭାବରେ ଯିଏ ଉପାସିତା, ସେଇ ମଙ୍ଗଳାଙ୍କର କଥା ଯେତେବେଳେ ଆପଣ ବିବିଧ ପୁରାଣ ମାନଙ୍କରେ ଶ୍ରବଣ କରିବେ, ସେ ପୁରାଣ ମାନଙ୍କରେ ଶକ୍ତିଙ୍କର ଉପାସନା, ଶକ୍ତିଙ୍କର ଦର୍ଶନ, ଶକ୍ତିଙ୍କର ବ୍ରତ ଉପବାସ ଦ୍ୱାରା କ'ଣ ମିଳେ ସେ କଥା ମଧ୍ୟ ଭଲ ଭାବରେ ବର୍ଣ୍ଣିତ ରହିଥାଏ। ତେଣୁ ଆଜି ସେଇ କାକଟପୁରର ପ୍ରସିଦ୍ଧ ଝାମୁଯାତ୍ରା, ଯେଉଁ ଝାମୁଯାତ୍ରାକୁ ଆଜି ପ୍ରତ୍ୟେକ ଭକ୍ତ ଆଜି ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ କରୁଛନ୍ତି ମଧ୍ୟ। ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ଆମେ ଯାହା ଦେଖୁଛେ ସିଂହଦ୍ୱାର, ମାଙ୍କର ସିଂହଦ୍ୱାର, ମାଙ୍କର ସିଂହଦ୍ୱାରରେ ବାଜା ବାଦ୍ୟ, ବୀର ବାଦ୍ୟ ନୁହେଁ, ଇଏ ହେଉଛି ଆରମ୍ଭ ହେଲା, ଇଏ ଜଳଯାତ୍ରା ବୋଧ ହୁଏ, ଯାହା ସୂଚନା ଆସିଗଲା। କାରଣ ମାଙ୍କର ମୁଖ୍ୟ ପ୍ରମୁଖ ଦ୍ୱାରରେ ଯେଉଁ ଜଳଯାତ୍ରା କଥା ଆମେ କହୁଛେ, ସେ ଜଳଯାତ୍ରା କରିବା ପାଇଁ ମଧ୍ୟ ମନ୍ଦିର ଭିତରୁ ପ୍ରସ୍ତୁତି ହେଇଥାନ୍ତି। ସ୍ୱତନ୍ତ୍ର ଭାବରେ କଳସ ମୁଣ୍ଡରେ ଧାରଣ କରିବେ, ପ୍ରାଚୀ ନଦୀକୁ ଯାଇଥାନ୍ତି। ପ୍ରାଚୀ ନଦୀ କଥା ଯେଉଁ କହୁଥିଲେ, ଅନେକ ପୁଣ୍ୟ ନଦୀ ସମ୍ପର୍କରେ ଯେତେବେଳେ ଆମେ ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି, କାକଟପୁରରେ ପ୍ରାଚୀ ନଦୀ କଥା, ସେ ପ୍ରାଚୀ ନଦୀର ପବିତ୍ରତା ରହିଥାଏ, ପ୍ରାଚୀ ନଦୀର ମାହାତ୍ମ୍ୟ ମଧ୍ୟ ରହିଥାଏ। ତେଣୁ ମଙ୍ଗଳାଙ୍କ ସମ୍ପର୍କରେ ଯେତେବେଳେ ଆସିବେ, ପ୍ରାଚୀ ନଦୀ ସମ୍ପର୍କରେ ମଧ୍ୟ ଆମେ ଜାଣିଥାଉ। ତେଣୁ ମଙ୍ଗଳା ଦେଖିବାକୁ ଗଲେ ଏଇ କାକଟପୁର ବାସିନୀ ମା ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କର ବ୍ରହ୍ମସ୍ୱରୂପ ଜ୍ଞାନମୟୀ। ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମସ୍ୱରୂପ ଜ୍ଞାନମୟୀ ଭାବେ ବର୍ଣ୍ଣିତ ରହିଛନ୍ତି ପୁରାଣ ମାନଙ୍କରେ। ଆଦ୍ୟାଶକ୍ତି ମଙ୍ଗଳାଙ୍କର ବର୍ଣ୍ଣନା ମଧ୍ୟ ରହିଛି। ବିଭିନ୍ନ ଯୁଗରେ ଆର୍ଯ୍ୟ କୁହନ୍ତୁ, ଅନାର୍ଯ୍ୟ କୁହନ୍ତୁ, ସବୁ ଦ୍ରାବିଡ଼ କୁହନ୍ତୁ, ଯେତେବେଳେ ଦେଖିବେ ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼, ବୌଦ୍ଧ, ଜୈନ, ଶୈବ, ଶାକ୍ତ, ବିଭିନ୍ନ ସମ୍ପ୍ରଦାୟ କଥା ଆମେ କହୁଛେ। କିଭଳି ଭାବରେ ଭକ୍ତଙ୍କ ମନ ଭିତରେ ଆନନ୍ଦ ଏବଂ ଭକ୍ତଙ୍କ ମନ ଭିତରେ ଯେଉଁ ଭକ୍ତି ଉତ୍ସାହ, ସମସ୍ତଙ୍କର ତୁଣ୍ଡରେ ମାଙ୍କର ପାଇଁ ହୁଳହୁଳିଟିଏ ମା ମାନେ ପ୍ରଦାନ କରୁଛନ୍ତି, ହରିବୋଲ ଭାଇମାନେ ପ୍ରଦାନ କରୁଛନ୍ତି। କାରଣ ମା ମଙ୍ଗଳାଙ୍କର ପୀଠ, ମା ମଙ୍ଗଳାଙ୍କର ସିଂହଦ୍ୱାରରେ ଆଜି ଯେଉଁ ପରିବେଶ ସୃଷ୍ଟି ହେଇଛି, ସେ ପରିବେଶକୁ ଆପଣ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ବାଦ୍ୟ, ମଙ୍ଗଳ ବାଦ୍ୟ ମଧ୍ୟ ବାଜିବା ଆରମ୍ଭ ହେଲାଣି, କାରଣ ଜଳଯାତ୍ରା ଆରମ୍ଭ କରିବେ। ତେଣୁ ସେଇ ଯେଉଁ ମାଙ୍କ ସମ୍ପର୍କରେ ଆମେ କହୁଛେ, ବିଭିନ୍ନ ପ୍ରକାର ଯେଉଁ ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼ଠୁ ଆରମ୍ଭ କରି ବୌଦ୍ଧ, ଜୈନ, ଶାକ୍ତ, ଶୈବ ପର୍ଯ୍ୟନ୍ତ, ବୈଷ୍ଣବ ପର୍ଯ୍ୟନ୍ତ, ଶାକ୍ତ ବୈଷ୍ଣବ ଧର୍ମ ପ୍ରଧାନ ଶକ୍ତି ରୂପେ ଉପାସିତ ହେଉଛନ୍ତି କିଏ ନା ଶକ୍ତି ମା। ତେଣୁ କାକଟପୁର ମଙ୍ଗଳାଙ୍କୁ ଯେଉଁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ, କାରଣ ମାଙ୍କର ବନଦୁର୍ଗା ସ୍ୱତନ୍ତ୍ର ମନ୍ତ୍ର, ବନଦୁର୍ଗା ମନ୍ତ୍ରରେ ମାଙ୍କର ପୂଜା ଉପାସନା ପ୍ରତିଦିନ। ସେଇଥିପାଇଁ କୁହାଯାଏ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ, ତାହା ଦ୍ରାବିଡ଼ ସଂସ୍କୃତିର ପ୍ରତୀକ, ଦ୍ରାବିଡ଼ ସଂସ୍କୃତିର ପ୍ରତୀକ। ତେଣୁ ପ୍ରାଚୀନ କାଳରେ ଓଡ଼ିଶାରେ ଦେଖିବେ ଆଦିମ ଆଦିବାସୀମାନେ ମଧ୍ୟ ଗାଁ ମୁଣ୍ଡରେ ଏକ ବୃକ୍ଷ ଦେହରେ ଖଣ୍ଡିଏ ପଥର ହଉ, ପଥର ଦେହରେ ସିନ୍ଦୁର ଟିକେ ଲଗେଇଦେବେ, ମଙ୍ଗଳା ଠାକୁରାଣୀ ରୂପେ ପୂଜା କରୁଥିଲେ। ଏବେ ବି ହେଉଛି। ଏବେ ବି ଗୋଟେ ଗଛ ମୂଳରେ ଆମେ ଦେଖୁଛେ ଟିକେ ସିନ୍ଦୁର ଲଗେଇ ଦେଇକି କାଚ ଦୀପଟ ବାନ୍ଧି ଗୋଟେ କଳା କନା ରଖିଦେଲେ ଆପେ ଆପେ ମଥା ସମସ୍ତଙ୍କର ନଇଯାଏ ନା ସେଇ ମଙ୍ଗଳାଙ୍କୁ ଭାବି ନା ସେଇ ମଙ୍ଗଳମୟୀଙ୍କ ଭାବନାକୁ ନେଇ ସମସ୍ତେ ମୁଣ୍ଡିଆଟିଏ ମାରି ଦିଅନ୍ତି ଗଛ ମୂଳକୁ। ପଥରଟିଏ ଗଛ ମୂଳେ ରଖିଦେଲେ ମଧ୍ୟ ସେ ମଙ୍ଗଳାର ଭାବ ବା ମଙ୍ଗଳାର ଭାବନା ସମସ୍ତଙ୍କୁ ଆଣିଦେଇଥାଏ। ଏତେ ଶକ୍ତି ପ୍ରତି ଆମର ବିଶ୍ୱାସ ଅଛି, ଏତେ ମାଙ୍କ ପ୍ରତି ଏତେ ଆମର ଶ୍ରଦ୍ଧା ରହିଛି। କାରଣ ଜଗତର ଯଦି ଜନନୀ ହେଉଛନ୍ତି ସେ ଜଗତ ଜନନୀ, ଜଗତ ଜନନୀ। ତ ସର୍ବମୂଳରେ ଯେତେ ଦେଖିବେ ଜଣେ ହେଉଛନ୍ତି ପିତା, ଜଣେ ହେଉଛନ୍ତି ମାତା। ପ୍ରଭୁଙ୍କ ଜଗନ୍ନାଥଙ୍କୁ ଆମେ ଯେତେବେଳେ କହୁଛେ, ସିଏ ସବୁର ମୂଳରେ ସିଏ ରହିଛନ୍ତି। ସର୍ବ ଦେବମୟ ବିଗ୍ରହ, ସିଏ ହିଁ କାଳୀ ହେଇଯିବେ, ସିଏ ହିଁ ଦେବକୀ ହେଇଯିବେ, ସିଏ ହିଁ କୌଶଲ୍ୟା ହେଇଯିବେ, ସିଏ ହିଁ ଯଶୋଦା ହେଇଯିବେ, ପ୍ରଭୁ ସବୁ ହେଇଯିବେ। ତେଣୁ ସେ ମାଙ୍କର ପୀଠ କାକଟପୁରର କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠର ପରିବେଶକୁ ଆମେ ଦେଖୁଛେ। ଏପଟେ ଅଗ୍ନିର ଶିଖା ମଧ୍ୟ ପ୍ରଜ୍ୱଳିତ, ଶିଖା ମଧ୍ୟ ଆହୁରି ତୀବ୍ର ଗତିରେ ଶିଖା ଜଳୁଛନ୍ତି। ସେଇ କୁଣ୍ଡ ଅଗ୍ନିକୁଣ୍ଡରେ ହିଁ ସମସ୍ତେ ଚାଲିବେ, ଯାହାକୁ ଝାମୁ ଯାତ୍ରା ଆମେ କହୁଛେ। କାରଣ ଝାମୁ ଯାତ୍ରାରେ ଚାଲନ୍ତି ମାନସିକ ଦେରୀମାନେ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଛି, ବିଭିନ୍ନ ପ୍ରକାର ରୋଗ ବୈରାଗରୁ ମୁକ୍ତି ପାଇଛନ୍ତି, ବିଭିନ୍ନ ପ୍ରକାର ବିପଦରୁ ଉଦ୍ଧାର ପାଇଛନ୍ତି ବୋଲି ମାନସିକ କରିଥାନ୍ତି। ଏବଂ ଯେଉଁମାନେ କିଛି ମାନସିକ କରିନାହାନ୍ତି ସେମାନେ ମଧ୍ୟ ଚାଲିବେ, କାରଣ ରୋଗ ଭଲ ହେବ। ଯାହା ଶରୀରରେ ରୋଗ ଥାଏ, ଝାମୁ ଚାଲିବା ଦ୍ୱାରା ମଧ୍ୟ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇଛି, ଆରୋଗ୍ୟ ଲାଭ କରିଛନ୍ତି। ଏଭଳି ଅନେକ ମାନସିକ ଧାରୀମାନେ, ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଏ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମୟ ଦେଖିକି ସେମାନଙ୍କ ସହିତ ଆଳାପ କରିବା, ସେମାନଙ୍କର ମାଙ୍କର ଯେଉଁ ଅଶେଷ କରୁଣା ପାଇଁ ତାଙ୍କର ନବଜୀବନ ପାଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ସେ ମଧ୍ୟ ଅନେକ ବ୍ୟକ୍ତ କରିବେ, ବଖାଣିବେ। ସେ ପରିବେଶ ଆସିବ। ବର୍ତ୍ତମାନ ପରିବେଶ ହେଉଛି ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଦୃଷ୍ଟି, ସମସ୍ତଙ୍କର ଦର୍ଶନ। ଝାମୁର ସେଇ ଅଗ୍ନିକୁଣ୍ଡକୁ ସମସ୍ତେ ଚାହିଁଛନ୍ତି। ମଙ୍ଗଳବାଦ୍ୟ ବାଜି ସାରିଛି, ଘଣ୍ଟପାଟୁଆ ମାନେ ଭିତରେ ଅଛନ୍ତି, ଆସିବେ, ବାହାରିବେ। ଏବଂ ଅନେକ ମାନସିକଧାରୀମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ନୂତନ ପୋଷାକ ପରିଧାନ କରି, କାରଣ ଝାମୁ ଚାଲିବାର ଗୋଟେ ମାନସିକ ଥାଏ, ମା ମାନେ ଯାଚିଥାନ୍ତି, ପୁଅମାନେ ବି ଚାଲନ୍ତି। କେଉଁ ମା ମାନେ ଆସନ୍ତି ପୁଅମାନଙ୍କ ପାଇଁ ଚାଲିବେ, ଏବଂ ପୁଅମାନେ ମଧ୍ୟ ଚାଲନ୍ତି ମା ମାନେ ମାନସିକ କରିଥିଲେ ବୋଲି। ମା ମାନେ ମଧ୍ୟ ଯାଚିଥାନ୍ତି, ମୋ ପୁଅର ଏଇ ସମସ୍ୟା ଦୂର ମା କରିଦେବୁ, ଏଇ ବର୍ଷ ହେଲେ, ଏତିକି ବର୍ଷ ହେଲେ ତୋର ଝାମୁରେ ଚାଲିବ। ଏମିତି ଅନେକ ମାନସିକଧାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ବି ମଧ୍ୟ ଚାଲିବାର ଦୃଶ୍ୟ ଆମେ ଦେଖିବା। ତେବେ କାକଟପୁର ମା ମଙ୍ଗଳାଙ୍କର ଯେଉଁ କହୁଛେ ଯାତ୍ରା, କାରଣ ଇଏ ମଙ୍ଗଳା ହେଉଛନ୍ତି ଶକ୍ତିମୟୀ, ସ୍ନେହମୟୀ, ମଙ୍ଗଳମୟୀ, କରୁଣାମୟୀ। ମଙ୍ଗଳାଙ୍କର ନାମ ଯେତେବେଳେ ଆମେ ଦେଖୁଛେ, ମଙ୍ଗଳମ ଆମେ କହୁଛେ, ମଙ୍ଗଳ ବାଦ୍ୟ, ମଙ୍ଗଳ ଶବ୍ଦ, ମଙ୍ଗଳ ମୁହୂର୍ତ୍ତ, ମଙ୍ଗଳ ଦିବସ, ମଙ୍ଗଳ ମାସ, ମଙ୍ଗଳ ପକ୍ଷ ସବୁ ମଙ୍ଗଳ ହେଇଥାଏ। କାରଣ ମଙ୍ଗଳକୁ ସମସ୍ତେ ସ୍ୱୀକାର କରନ୍ତି, ମଙ୍ଗଳ ସମସ୍ତେ ଭଲ ଚାହାନ୍ତି, ସମସ୍ତେ ଭଲ ହିଁ ଆମେ କହୁଛେ ମଙ୍ଗଳ ହଉ, ଭଲ ହଉ। ତେଣୁ ମଙ୍ଗଳା ଇଏ ମାଆଙ୍କୁ ଯେତେବେଳେ ଚିନ୍ତା କରିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଓଷା କରିବେ, ମାଆଙ୍କର ବ୍ରତ କରିବେ, ପରିବାରର ମଙ୍ଗଳ ହେବା ସହିତ ଆମ ସମସ୍ତଙ୍କର ଜଗତର ମଙ୍ଗଳ ହେଇଥାଏ। କାରଣ ସିଏ ହେଉଛନ୍ତି ମଙ୍ଗଳମୟୀ, ତାଙ୍କରି ଦୟା, ତାଙ୍କରି କୃପାରେ ହିଁ ମଙ୍ଗଳ ପ୍ରଦାନ କରନ୍ତି, ସେ ମଙ୍ଗଳ ପ୍ରଦାୟିନୀ। ଆମେ କହୁଛେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଆମେ କହୁନେ ମାଙ୍କୁ ଆରାଧନା କରୁଛେ, ମାଙ୍କୁ କହୁଛେ, ମା ମୋର କର୍ମରେ ତୁ ରହ, ମୋର ବୃତ୍ତିରେ ତୁ ରହ, ମୋର ନିଶ୍ୱାସରେ ତୁ ରହ, ମୋର ଜୀବନରେ ତୁ ରହ, ମୋର ସଫଳତାରେ ତୁ ରହ, ମୋର କର୍ମରେ ତୁ ରହ, ମୋର ପରିବାରରେ ତୁ ରହ, ମୋର ସବୁଠି ମାଙ୍କୁ ନେଇ ଆମେ ଚାଲୁଛେ, ମାର ହାତ ଧରି ଆମେ ଚାଲୁଛେ। ଯଦି ସଂସାରରେ ଆମେ ବଞ୍ଚିଛେ, ଜଣେ ଯଦି ବଞ୍ଚିଯାଏ କାହା ପାଇଁ ନା ମା ପାଇଁ। ଲୋକାଚାରକୁ ଟିକେ ଚାଲି ଆସନ୍ତୁ, ଲୋକାଚାରକୁ ଚାଲି ଆସନ୍ତୁ। ଜନ୍ମଦାତ୍ରୀ ହେଉଛନ୍ତି କିଏ ନା ମା। ମା ହିଁ ଜନ୍ମ ଦେବ, ମା ହିଁ ପାଳନ କରିବ, ମା ହିଁ ଆକଟ କରିବ, ମା ହିଁ ରକ୍ଷା କରିବ, ମା ହିଁ ସର୍ବସ୍ୱ ସବୁକିଛି ହେଇଯାଏ ସନ୍ତାନର ନାଇଁ। ତେଣୁ ଗୋଟିଏ ଘର ଆମ ଜୀବନଶୈଳୀକୁ ଯେତେବେଳେ ଯିବା, ପିତାମାତାଙ୍କ କଥା ଯେତେବେଳେ ଦେଖିବା, କାରଣ ବାପା ରହିଛନ୍ତି, ମା ରହିଛନ୍ତି, ପିତା ମାତା ଆମେ କହୁଛେ, କିନ୍ତୁ ମା ହେଉଛନ୍ତି ଜନ୍ମଦାତ୍ରୀ ଭାବରେ ସର୍ବଶକ୍ତି ତାରି ପାଖରେ ରହିଛି। ପାଳିବାର ଶକ୍ତି ଅଛି, ମୋହିବାର ଶକ୍ତି ଅଛି, ତାରିବାର ଶକ୍ତି ଅଛି, ମାରିବାର ଶକ୍ତି ଅଛି, ରଖିବାର ଶକ୍ତି ଅଛି, ସବୁକିଛି ଶକ୍ତି ସେ ସର୍ବଶକ୍ତିମୟୀ ବୋଲି କୁହାଯାଏ, ସର୍ବଜ୍ଞାନମୟୀ ବୋଲି କୁହାଯାଏ। ତେଣୁ ଜଣେ ଆମେ ଯେଉଁ ବଞ୍ଚିଛେ କେବଳ ମା ପାଇଁ। ଯେଉଁମାନେ ମା ଛେଉଣ୍ଡ ହେଇଯାଆନ୍ତି, ବଞ୍ଚିବା କଷ୍ଟକର ହେଇଯାଏ, ବଞ୍ଚିବା କଷ୍ଟକର ହେଇଯାଏ, ଚଳିବା କଷ୍ଟକର ହେଇଯାଏ, ସ୍ନେହର ଅଭାବ, ଖାଦ୍ୟର ଅଭାବ, ବିବିଧ ପ୍ରକାର ସମସ୍ୟାର ଅଭାବ, ବିପଦ ଆପଦ ଜଟିଳ, କେହି ପଣତ କାନି ଦେଖେଇବାକୁ ରଖିନଥାଏ। କିନ୍ତୁ ଗୋଟେ ଘରେ ଯଦି ମାଟିଏ ରହିଥାଏ, ତାର ପିଲାର ଯେଡ଼େ ବଡ଼ ବିପଦ ଆସୁ, ତା ପିଲାକୁ ଯେଡ଼େ ବଡ଼ ରାକ୍ଷସ ଆସୁ, ଦାନବ ଆସୁ, ମା ଆଗେ ଠିଆ ହେଇଯିବ। ତାର ସନ୍ତାନର, ତା ପିଲାର ଆଗରେ ମା ଠିଆ ହେଇଯିବ। କିଏ ରେ ତୁ, ମୋ ପିଲାକୁ କହିବାକୁ କିଏ? ମା ହିଁ ଆଗକୁ, ବିପଦରେ ଆଗ ମା ହିଁ ଠିଆ ହୁଏ। ଝୁଣା ଦେଖୁଛନ୍ତି, କାରଣ ଘୃତ ଯେତେବେଳେ ଅଗ୍ନିକୁଣ୍ଡରେ ଘୃତ୍ୟ କାଠ ଆଗ ପ୍ରଥମ ଲାଗି କରାଗଲା, କାଠ ପରେ ଅଗ୍ନି ସଂଯୋଗ ପରେ ଘୃତ୍ୟ ପଡ଼ିଛି, ଘିଅ ପଡ଼ିଛି ଏବଂ ଘିଅ ପରେ ଝୁଣା। ଝୁଣା ପଡ଼େ ଏଥିପାଇଁ, କାରଣ ଅଗ୍ନି ରଢ଼ଟାକୁ ବେଶୀ ସମୟ ପର୍ଯ୍ୟନ୍ତ ସେ ରଖିଥାନ୍ତି। ଅଗ୍ନିର ରଡ଼ ରହିବ, ଆହୁରି କାଠ ମଧ୍ୟ ଥୁଆ ହେଇଛି, ସେ କାଠ ମଧ୍ୟ ସମସ୍ତ କାଠ ଜଳିଆ ଯିବ। ତେବେ ମାଙ୍କ ସମ୍ପର୍କରେ ଯେତେବେଳେ କହୁଛେ, ମା ହିଁ ରକ୍ଷାଦାତ୍ରୀ, ଜନ୍ମଦାତ୍ରୀ, ସେ ହିଁ ଜନ୍ମ ଦେବ। ତେଣୁ ମା ଭଳି ଆଉ କେହି ନଥାଏ। ସର୍ବଶକ୍ତିମୟୀ ମାଙ୍କ କଥାକୁ ଯେତେବେଳେ ଆମେ ଧ୍ୟାନ ଦେଉଛେ, ମଙ୍ଗଳାଙ୍କର ପୂଜା ଉପାସନା କରୁଛେ, ମଙ୍ଗଳମୟୀଙ୍କର ପୂଜା ଉପାସନା କରୁଛେ, ଚୈତ୍ର ମାସ, ଚୈତ୍ର ପରେ ବୈଶାଖ ଆସିଲେ ମଧ୍ୟ ଆମେ ମଙ୍ଗଳାଙ୍କର ଉପାସନା ରହିଛି, ପର୍ବ ରହିଛି। ଯେଉଁ ମଙ୍ଗଳାଙ୍କର କଥା କହୁଛେ, ଯେଉଁ ମଙ୍ଗଳା ହେଉଛନ୍ତି ମଙ୍ଗଳମୟୀ କଥା କହୁଛେ, ମାତୃଶକ୍ତି କଥା କହୁଛେ, ତେଣୁ ସେଇ ମାତୃଶକ୍ତିର ଉପାସନା ଗ୍ରାମର ପରିବାରର ପ୍ରତ୍ୟେକ ଘରେ ମଙ୍ଗଳବାର ମଙ୍ଗଳ କାମନା କରି ଗ୍ରାମର ପ୍ରତ୍ୟେକ ଲୋକ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ଚୈତ୍ର ମାସ ଆମେ ଯେତେବେଳେ କଥା କହୁଥିଲେ, ଚୈତ୍ର ମଙ୍ଗଳବାର କଥା କହୁଥିଲେ, ଚୈତ୍ର ମଙ୍ଗଳବାର କଥା କହୁଥିଲେ, ଚୈତ୍ର ମଙ୍ଗଳବାରର ଓଷା କଥା କହୁଥିଲେ। ସେଇ ଓଷାକୁ କରି ଆଜି ସମସ୍ତେ ମାଙ୍କର ଯେତେବେଳେ କରୁଣାର ସମୟ ଆସିଥାଏ, କୃପାର ସମୟ ଆସିଥାଏ, ଏ ଝାମୁ ଯାତ୍ରା ଚୈତ୍ର ମଙ୍ଗଳବାର ତ କରିଥିବେ, ଚୈତ୍ର ମଙ୍ଗଳବାର ଭିତରେ ଚୈତ୍ର ମଙ୍ଗଳବାର କରି କରି ପ୍ରତି ମଙ୍ଗଳବାର କରୁଣା ରହିଥାଏ, କୃପା ରହିଥାଏ ମାଙ୍କର। କିନ୍ତୁ ଯେତେବେଳେ ଶେଷ ପାଳି ଆସେ ବା ଶେଷ ମଙ୍ଗଳବାର ଆସେ, ଝାମୁ ଯାତ୍ରା ଆସିଥାଏ, ଅଶେଷ କୃପା ଅଶେଷ କରୁଣା ଜଗତବାସୀଙ୍କୁ ମା ପ୍ରଦାନ କରିଥାଏ, ଜଗତବାସୀଙ୍କୁ ପ୍ରଦାନ କରିଥାଏ।
କାରଣ ମା କରୁଣାମୟୀ ନା, ସେ ସମସ୍ତଙ୍କୁ ପ୍ରଦାନ କରିବ। ଆଜି ଯେଉଁମାନେ ତାର ପୀଠରେ ଦ୍ୱାରସ୍ଥ ହେଇଛନ୍ତି ସେମାନଙ୍କୁ କୃପା କରୁଣା ପ୍ରଦାନ କରିବ, ଯେଉଁମାନେ ଦ୍ୱାରସ୍ଥ ହେଇନାହାନ୍ତି ସେମାନଙ୍କୁ ମଧ୍ୟ କୃପା ପ୍ରଦାନ କରିବ। କାରଣ ଇଏ ଜଗତର ଜନନୀ, ସମସ୍ତଙ୍କର ମା, ଇଏ ବିଶ୍ୱ ଜନନୀ ବୋଲି କୁହାଯାଏ। ବିଶ୍ୱ ଜନନୀ, ଜଗତ ଜନନୀ, ଜନନୀ ମାଙ୍କର ଆଜି କାକଟପୁର ମଙ୍ଗଳାଙ୍କର ପୀଠ ଆମେ ଦର୍ଶନ କରୁଛେ, ଝାମୁ ଯାତ୍ରାକୁ ଦର୍ଶନ କରୁଛେ। ଚୈତ୍ର ମାସର ପର୍ବଠୁ ଆରମ୍ଭ କରି ବୈଶାଖ ପ୍ରବେଶ କଲେ ମଧ୍ୟ ଏ ପର୍ବ ସରିନାହିଁ ମାଙ୍କର। ତେଣୁ କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା ଯେଉଁ କହୁଥିଲେ ଚୈତ୍ର ମାସର ପଞ୍ଚମ ମଙ୍ଗଳବାର, ଯାହାକି ଚୈତ୍ର ମାସ ଶେଷ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଇଏ ବୈଶାଖର ପ୍ରଥମ ମଙ୍ଗଳବାର, ଆଜି ଯେଉଁ ମଙ୍ଗଳବାର ଇଏ ବୈଶାଖର ପ୍ରଥମ ମଙ୍ଗଳବାର। ଚୈତ୍ର ମାସର ପ୍ରଥମ ମଙ୍ଗଳବାରର ମାଙ୍କର ଉପାସନା ବାଟ ମଙ୍ଗଳାଙ୍କର ପୂଜା କରିଥିଲେ। ଏ ବୈଶାଖର ପ୍ରଥମ ମଙ୍ଗଳବାରରେ ମଧ୍ୟ ମାଙ୍କର ପୂଜା ଆମେ କରୁଛେ। ସେଇ ଝାମୁ ଯାତ୍ରା କଥା ଯେଉଁ କହୁତେ, ଝାମୁର ପର୍ବ ଆରମ୍ଭ ହେବ ଧୀରେ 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 ଧୀରେ। ଯାହା ଅନୁଭବ ହେଉଛି, ପରିବେଶ ଆହୁରି ଭକ୍ତିମୟ, ପରିବେଶ ଆହୁରି ଆଧ୍ୟାତ୍ମିକ ଭାବ ଆହୁରି ଅଧିକ ଅଧିକ ହେଲାଣି। କାରଣ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। ଯେତିକି ଆମେ ପ୍ରାରମ୍ଭରୁ ଆସିଥିଲେ ପ୍ରସାରଣରେ, ଆପଣ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି, କାକଟପୁରରୁ ସିଧା ପ୍ରସାରଣ କରାଯାଉଛି। ଆପଣ ଭାବୁଥିବେ ଜୟ ଜଗନ୍ନାଥ ଟିଭି ସଦାବେଳେ ପୁରୀରେ ରୁହନ୍ତି, ଇଏ ପୁରୀରୁ କେମିତି ଦେଖାଉଛନ୍ତି? ନା ନା, ପୁରୀରେ ନୁହଁ, ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିର ଉପସ୍ଥାପକ ମାନେ ସମସ୍ତେ ଆସିଛନ୍ତି। ତେଣୁ କାକଟପୁରରୁ ମାଙ୍କର ଦ୍ୱାରରୁ ହିଁ ସିଧା ପ୍ରସାରଣ ହେଉଛନ୍ତି। ଇଏ ହେଉଛି ଆପଣଙ୍କ ପାଇଁ ବିଶେଷ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ସବୁବେଳେ ପ୍ରଭୁଙ୍କର ସିଂହଦ୍ୱାର, ପ୍ରଭୁଙ୍କର ଯାନିଯାତ୍ରା, ଉତ୍ସବ ମହୋତ୍ସବ ସବୁକିଛି ଦେଖନ୍ତି ନା। ତେଣୁ କାକଟପୁରରେ ଯେତେବେଳେ ହେଉଛନ୍ତି, ମାଙ୍କର ପର୍ବ ହେଉଛନ୍ତି, ମାଙ୍କର ଯାନିଯାତ୍ରା ହେଉଛନ୍ତି, ଆପଣଙ୍କ ଦେଖିବାରୁ ବଞ୍ଚିତ ହେବେ ନା? କାହିଁକି ନା ମାଙ୍କର ସହିତ ପ୍ରଭୁଙ୍କର ସମ୍ପର୍କ ଅଛି, ଇଏ ମାଙ୍କ ସହିତ ଶ୍ରୀକ୍ଷେତ୍ର ସମ୍ପର୍କ ଅଛି। କାରଣ ଇଏ ବିଶ୍ୱଜନନୀ, ଜଗତ ଜନନୀ, ବିଶ୍ୱନାଥ, ବିଶ୍ୱ ଦେବତା ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସିଏ ପ୍ରଭୁ, ଇଏ ଜଗତ ଜନନୀ ଇଏ ମା। ତେଣୁ ଜଗତଜନନୀଙ୍କ ସିଧା ପ୍ରସାରଣରେ ଜଗତଜନନୀଙ୍କର ଯାତ୍ରା, ଝାମୁ ଯାତ୍ରାକୁ ଆପଣ ଦେଖିବାରୁ କ'ଣ ବଞ୍ଚିତ ହେବେ ନା? ତେଣୁ ଜୟ ଜଗନ୍ନାଥ ଟିଭି ତାର ପ୍ରୟାସ ରଖିଥିଲା। ଏ ବର୍ଷ ନୁହେଁ, ବିଗତ ବର୍ଷମାନଙ୍କରେ 4 ବର୍ଷ ଧରି ଯେବେଠାରୁ ଜୟ ଜଗନ୍ନାଥ ଟିଭି ଜନ୍ମ ନେଇଛି, ଯେବେଠାରୁ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ସେବାକୁ କରିବା ପାଇଁ ମନର ସଂକଳ୍ପ ନେଇଛି, ସେବେଠାରୁ ଝାମୁଯାତ୍ରା ମଧ୍ୟ ମାଙ୍କର କାକଟପୁରର ମା ମଙ୍ଗଳାଙ୍କର ଝାମୁଯାତ୍ରାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିବାର ସୌଭାଗ୍ୟ ପାଇଛନ୍ତି। ସବୁ ମାଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ଇଚ୍ଛାମୟୀ ଇଏ ହେଉଛନ୍ତି ଇଚ୍ଛାମୟୀ, ପ୍ରଭୁ ହେଉଛନ୍ତି ଇଚ୍ଛାମୟ। ଇଏ କାହିଁକି ଇଚ୍ଛାମୟୀ? ଯେତେବେଳେ ଆମେ କହୁଛେ ଇଏ ଇଚ୍ଛାମୟୀ, ଇଏ କରୁଣାମୟୀ, ଇଏ ଜ୍ଞାନମୟୀ, ଇଏ ସ୍ନେହମୟୀ, କାହିଁକି ଇଚ୍ଛାମୟୀ? ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଜଗନ୍ନାଥଙ୍କୁ କିଛି ମାଗିବାକୁ ଯାଆନ୍ତି, ମା ଇଚ୍ଛା ନ କଲେ ପ୍ରଭୁ ଦେବେନି, ମା ଇଚ୍ଛା ନ କଲେ ପ୍ରଭୁ ଦେବେନି। ତେଣୁ ମାଙ୍କ ଇଚ୍ଛାରେ ପ୍ରଭୁ ଇଚ୍ଛା ସମ୍ମତ କରନ୍ତି। ତେଣୁ ସିଏ ହେଉଛନ୍ତି ଇଚ୍ଛାମୟ ପ୍ରଭୁ। ଭକ୍ତଙ୍କର ଇଚ୍ଛା କିଛି ନଥାଏ, ଭକ୍ତ ଭଗବାନ, ଭକ୍ତ ପ୍ରଭୁଙ୍କର ଇଚ୍ଛାକୁ ସ୍ୱୀକାର କରେ, ଭକ୍ତ ପ୍ରଭୁଙ୍କର ଇଚ୍ଛାରେ ତା ଇଚ୍ଛାକୁ ରଖିଥାଏ। ସେମିତି ଜଗନ୍ନାଥ ମାଙ୍କ ଇଚ୍ଛାରେ ତାଙ୍କ ଇଚ୍ଛାକୁ ରଖିଥାନ୍ତି। ମାଙ୍କ ପାଖରେ ଜଗନ୍ନାଥଙ୍କର ଇଚ୍ଛା କିଛି ନଥାଏ। କାହିଁକି ନା ମା ହେଉଛନ୍ତି ତାଙ୍କର ଇଚ୍ଛାମୟୀ। କାହିଁକି କାହିଁକି ସିଏ ଇଚ୍ଛା କରିବେ? କାରଣ ପ୍ରଭୁ ବଳଭଦ୍ର ହେଉଛନ୍ତି ଶ୍ରବଣ ଶକ୍ତି, ପ୍ରଭୁ ଶୁଣିବେ, ବଳଭଦ୍ର ଶୁଣିବେ। ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର, ନାଇଁ, କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ, କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ ଏବଂ ସୁଭଦ୍ରା ହେଉଛନ୍ତି, ସେ ହେଉଛନ୍ତି ଇଚ୍ଛା ଶକ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ଇଚ୍ଛାମୟୀ। ପ୍ରଭୁ ଯାହା ଦେବେ, ମା ଇଚ୍ଛା କଲେ ହିଁ ପ୍ରଭୁଙ୍କଠୁ ଆମେ ପାଇବା। ତେଣୁ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ମା କାକଟପୁରକୁ ଦର୍ଶନ କରୁଛନ୍ତି, ଜଗତ ଜନନୀଙ୍କୁ, କାକଟପୁର ବାସିନୀ ମାଙ୍କର ଦର୍ଶନ କରୁଛି, ସେଇ ଦର୍ଶନରେ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ ନିକଟରେ ଅଛନ୍ତି, ଯେଉଁମାନେ ତାଙ୍କ ପୀଠରେ ଭକ୍ତମାନେ ଅଛନ୍ତି, ସେମାନେ ଯେଉଁ ଭାବରେ ରହିଛନ୍ତି, ଆପଣମାନେ ମଧ୍ୟ ନିଜ ଘରେ ପରିବାରକୁ ଧରି ସେଇ ଭାବ ଭିତରେ ରହିଛନ୍ତି। ଯେମିତି ଅନୁଭବ କରନ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଅଛନ୍ତି, ଆଜି ସେଇଭଳି ଭାବରେ ଅନୁଭବ କରୁଛନ୍ତି ଆପଣ କାକଟପୁରରେ ଅଛନ୍ତି। ଆଗମନ କଲେ ଆମେ ମୁଖ୍ୟ ମାଙ୍କର ମନ୍ଦିରକୁ ଦେଖୁଛେ, ଯେଉଁ ମନ୍ଦିର ଦ୍ୱାର, ପ୍ରମୁଖ ଦ୍ୱାର ସିଂହଦ୍ୱାର ବୋଲି କହୁଛେ। ମାଙ୍କର ସିଂହଦ୍ୱାର ଦେଇ ଇଏ ଜଳଯାତ୍ରା କରିବା ନିମନ୍ତେ ଏଇ ଯାତ୍ରାକୁ ଆମେ ଅପେକ୍ଷା କରିଥିଲେ, ଏଇ ଯାତ୍ରାକୁ ଦର୍ଶନ କରିବା। ଇଏ ତାଙ୍କର ଜଳଯାତ୍ରା କରିବେ, ପ୍ରାଚୀ ନଦୀକୁ ଯିବେ। ଏ ଶବ୍ଦ ଆପଣ ଅନୁଭବ କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କ ମୁଣ୍ଡରେ ରହିଛି ସେଇ ମାଙ୍କର ଯେଉଁ କୁହାଯାଏ କଳସ, ବର୍ଦ୍ଧନୀ କଳସ ବୋଲି କୁହାଯାଏ, ଯେଉଁ କଳସକୁ ଧରିଛନ୍ତି ବା ଯେଉଁ କଳସ ହିଁ ମାଙ୍କର ସ୍ୱରୂପରେ ଯାଆନ୍ତି। ପ୍ରତ୍ୟେକଙ୍କ ମସ୍ତକ ଉପରେ ଶୀର୍ଷ ଭାଗରେ ମାନସିକ ଧରିମାନେ କୁହନ୍ତୁ ଏବଂ ସମସ୍ତେ ସେ ମାଙ୍କର କଳସ ଧରି କଳସ ଯାତ୍ରା ବୋଲି କୁହାଯାଏ। ମାଙ୍କର କଳସ ଯାତ୍ରା ଇଏ ଆଗମନ କଲେ, ମା ଅନୁମତି ଦେଲେ, ଯାଅ ତୁମେ ମୋର ପ୍ରାଚୀ ନଦୀକି ଯାଅ, ସେ ପ୍ରାଚୀ ନଦୀ କୂଳରେ ବା ପ୍ରାଚୀ ନଦୀର ଜଳକୁ ଉତ୍ତୋଳନ କରିବ, ପ୍ରାଚୀ ନଦୀର ଜଳ ଆସିବ। ପ୍ରତ୍ୟେକ ଜଳର ପବିତ୍ରତା ସମ୍ପର୍କରେ ଆମେ କହିଛେ, ପ୍ରତି ସ୍ଥାନରେ ନଦୀର ଜଳର ପବିତ୍ରତା ରହିଥାଏ। ତେଣୁ ଏ ଯେଉଁ ପ୍ରାଚୀ ନଦୀ, ଆଜି ପ୍ରାଚୀ ନଦୀ କୂଳକୁ ଯାଉଛନ୍ତି। ବାଦ୍ୟ ବାଜୁଛି, ମଙ୍ଗଳ ବାଦ୍ୟ ବାଜୁଛି, ବାଦ୍ୟ ମହୁରୀ ବାଜେ, ସବୁ ମଙ୍ଗଳ ବାଦ୍ୟ। ଇଏ ମଙ୍ଗଳ ଯାତ୍ରା ଇଏ ପ୍ରଭୁଙ୍କର। କାହିଁ କହିବେ ନା ମାଙ୍କର ଇଏ ପ୍ରଭୁ ଯେତେବେଳେ ମଙ୍ଗଳ ଯାତ୍ରା କରନ୍ତି ମଙ୍ଗଳ ବାଦ୍ୟ ବାଜିଥାଏ, ସେମିତି ମାଙ୍କର ଯେତେବେଳେ ଇଏ ମଙ୍ଗଳ ଯାତ୍ରା କୁହାଯାଉଛି। ମନ୍ଦିରରୁ ବାହାରି ପଛେ ପଛେ ତାଙ୍କର ମଧ୍ୟ ଅନେକ ବେତ ଧରିଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ଏ ବେତ, କାରଣ ମଙ୍ଗଳାଙ୍କର ବେତ, ଶକ୍ତିଙ୍କର ଉପାସନାର ମଧ୍ୟ ବେତ ରହିଥାଏ। ଯେଉଁ ବେତ କଥା ଆମେ କହୁଛେ, ଏ ବେତକୁ ଦେଖୁଛେ, ବେତ ହିଁ ଶକ୍ତିଙ୍କ ବା ଶକ୍ତି ସେପରେ ସେ ବେତରେ ରହିଥାନ୍ତି। ତେଣୁ ସମସ୍ତ କାଳିସୀ ଆମେ କହିବା କୁହନ୍ତୁ ବା ମାନସିକ ଧରିମାନେ କୁହନ୍ତୁ, କାଳସୀମାନେ ବେତ ଧରିଥାନ୍ତି। ଏ ବେତ ମଙ୍ଗଳାଙ୍କ ପାଖରେ ପୂଜା ହୁଏ, ବେତ ଶକ୍ତିଙ୍କ ପାଖରେ ପୂଜା ହୁଏ। ବିଶେଷ ଭାବରେ ଯଦି ବେତ ଦେଖିବେ, ସିଂହଦ୍ୱାରକୁ ଆପଣ ଯାଇଛନ୍ତି, ଯେତେବେଳେ ବେତ ଦେଖନ୍ତି, ସିଂହଦ୍ୱାର ପ୍ରତିହାରୀ ବେତ ଧରିବେ, ଗୋଛିକାର ବେତ ଧରିବେ। କାରଣ ସେ ବେତ ଧରିଛନ୍ତି, ସେ ବେତ ହିଁ ଉପାସନା ହେଇଥାନ୍ତି ଆଶ୍ୱିନ ମାସରେ। ଗୌରୀ, ଯେଉଁ ଦେବୀ ଗୌରୀ, ଗୌରୀ ସୌରୀ ବୋଲି କୁହାଯାଏ, ଆଶ୍ୱିନ ମାସରେ ବେତ ପୂଜା ହେଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ବେତକୁ ହାତରେ ଧରନ୍ତି, ସେ ବେତ ମଧ୍ୟ ଶକ୍ତି, ଶକ୍ତି ସ୍ୱରୂପିଣୀଙ୍କର ଯେଉଁ ବେତଟିଏ, ସିଏ ମଧ୍ୟ ସେ ବେତ ମଧ୍ୟରେ ଶକ୍ତି ଥାଏ, ସେ ବର୍ଦ୍ଧନୀ କଳସ ମଧ୍ୟରେ ମଧ୍ୟ ଶକ୍ତି ରହିଥାଏ। ସର୍ବୋପରି ସମସ୍ତଙ୍କ ମନ ଚେତନା ଭିତରେ ମଧ୍ୟ ଶକ୍ତି ମା ଶକ୍ତି ହିଁ ରହିଥାନ୍ତି, କାରଣ ସିଏ ହେଉଛନ୍ତି ସର୍ବଶକ୍ତିମୟୀ, ସର୍ବଶକ୍ତିମୟୀ। ତେଣୁ ଶକ୍ତିଙ୍କର କୃପା ଲାଭ କରିବା, କାରଣ ଶକ୍ତିହୀନତା ହେଲେ କ'ଣ ହୁଏ ଆପଣମାନେ ଜାଣନ୍ତି। ଖାଲି ମଣିଷ ନୁହନ୍ତି, ଦେବତା ବି, ସନ୍ଥ ବି, ମୁନି ଋଷି ବି। ଯିଏ ଶକ୍ତିହୀନ ହୋଇଗଲା, ଶକ୍ତି ଯାହାଙ୍କୁ ଛାଡ଼ିଦେଲେ ତାର ଜୀବନ ନିର୍ବାହ ସହଜ ହୁଏନି, ସମ୍ଭବ ହୁଏନି, ଅସମ୍ଭବ ହୋଇପଡ଼େ। ଦେବତା କୁହନ୍ତୁ, ଦାନବ କୁହନ୍ତୁ, ମାନବ କୁହନ୍ତୁ, ଦେବତା କୁହନ୍ତୁ, ମାନବ କୁହନ୍ତୁ, ସାଧୁ ସନ୍ଥ କୁହନ୍ତୁ, ସନ୍ନ୍ୟାସୀ ମୁନି ଋଷି କୁହନ୍ତୁ, ଯିଏ ବି କହୁ, ସଂସାର ଯିଏ ସୃଷ୍ଟିକୁ ଯିଏ ଆସିଛି, ତାର ଶକ୍ତି ନଥିବ, ଶକ୍ତିହୀନତା ଯୋଗୁଁ ସେ ବଞ୍ଚିବାର କଷ୍ଟକର ହେଇଥାଏ। ତେଣୁ ଶକ୍ତିମୟୀଙ୍କର ଦର୍ଶନ ଆମେ କରୁଛେ। ସେଇ ଶକ୍ତିମୟୀ, ସର୍ବଶକ୍ତିମୟୀ ହେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। ଯେଉଁ ମଙ୍ଗଳାଙ୍କର ଦର୍ଶନାର୍ଥୀ ଦର୍ଶନର ଭାବକୁ ଆମେ ରଖିଛେ, ଦର୍ଶନର ଭାବକୁ ଆମେ ମାଙ୍କର ପଦାରବିନ୍ଦରେ, ମାଙ୍କର ଦର୍ଶନ ଭିତରେ ଆମେ ଚିନ୍ତା କରିଛେ। ଆଜି ଏଭଳି ଏକ ଦିନ, ଯେଉଁ ମା ମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ବସି ମା ମଙ୍ଗଳାଙ୍କର ପୀଠରୁ ସିଧା ପ୍ରସାରଣ ଝାମୁ ଯାତ୍ରା, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନଙ୍କର ମନସ୍କାମନା ଯାହା ରହିଛି, ଯାହା ମାନସିକ କରିବାକୁ ଯାହା ରହିଛି, କୌଣସି ବିପଦ ରହିଛି, କୌଣସି ଆପଦ ରହିଛି, ଆଜିର ଦିନରେ ଯେତେବେଳେ ମାନସିକ କରିଥାନ୍ତି, ଆଜି ହିଁ ମା ପୂରଣ କରିଦେଇଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କ ମାନସିକ ଦେହରେ ମାନେ ସମସ୍ତଙ୍କର ସମସ୍ୟା ଅଛି, କାହାର ସମସ୍ୟା ନାହିଁ, ସମସ୍ତଙ୍କର ସମସ୍ୟା ରହିଛି। ସମସ୍ୟାରୁ ମୁକୁଳିବା ପାଇଁ, ବିପଦରୁ ଉଦ୍ଧାର ପାଇବା ପାଇଁ, ସଙ୍କଟରୁ ଉଦ୍ଧାର ପାଇବା ପାଇଁ ସଙ୍କଟ ହାରିଣୀ ବୋଲି ଆମେ କହୁଛେ। ବିପଦ ତାରିଣୀ, ସଙ୍କଟ ହାରିଣୀ, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ। ସେ ଦୁର୍ଗାଙ୍କୁ କଥା, ଦୁର୍ଗା ହିଁ ଶକ୍ତି, ଆଦ୍ୟା ଶକ୍ତି, ମୂଳ ଶକ୍ତି। ମୂଳ ଶକ୍ତିରୁ ସମସ୍ତ ଶକ୍ତି ହିଁ ଉତ୍ପନ୍ନ ହୋଇଥାନ୍ତି ଏବଂ ସମସ୍ତ ଶକ୍ତିଙ୍କର ଭୂମିକା ମଧ୍ୟ ଥାଏ, ସମସ୍ତ ଶକ୍ତିଙ୍କର ସ୍ୱଶକ୍ତି ମଧ୍ୟ ଥାଏ, ସମସ୍ତ ଶକ୍ତିଙ୍କର ସ୍ୱମହିମା ଥାଏ, ସମସ୍ତ ଶକ୍ତିଙ୍କର ମଧ୍ୟ ଅଶେଷ କରୁଣା କୃପା ଥାଏ। ସେ କରୁଣା କୃପା ସମସ୍ତଙ୍କୁ ସେ ପ୍ରଦାନ କରିଥାନ୍ତି। ଅଭୟ ପ୍ରଦାୟିନୀ ବୋଲି କୁହାଯାଏ ଯାହାଙ୍କର, ବରଦ ପ୍ରଦାୟିନୀ, ଅଭୟ ପ୍ରଦାୟିନୀ। କାରଣ ମାଙ୍କର ହସ୍ତ ଦେଖିବେ, ମା ବିବିଧ ହସ୍ତ ଉପାସିତ ହେଇଥାନ୍ତି। ଆମେ ଦେଖୁଛେ ଚତୁର୍ଭୁଜା ଅଛନ୍ତି, ଅଷ୍ଟଭୁଜା ଅଛନ୍ତି, ଷୋଳଭୁଜା ଅଛନ୍ତି। ତେଣୁ ମାଙ୍କର ହସ୍ତକୁ ଯେତେବେଳେ ଦେଖିବେ, ବିବିଧ ପ୍ରକାର ଆୟୁଧ ଧାରଣ କରନ୍ତି। ସମସ୍ତ ଦେବଦେବୀଙ୍କର ଆୟୁଧ ମଧ୍ୟ ପ୍ରଦାନ କରାଯାଇଥିଲା ଦେବୀ ଦୁର୍ଗାଙ୍କୁ। କାହିଁକିନା ତାଙ୍କର ମହିଷାସୁରକୁ ଯେତେବେଳେ ସେ କହିଲେ, ମୁଁ କିଭଳି ଭାବରେ, ମୁଁ ନିରସ୍ତ୍ର, ମୋ ପାଖରେ ଅସ୍ତ୍ର କିଛି ନାହିଁ, ମୋ ପାଖରେ ଶକ୍ତି କିଛି ନାହିଁ, କିଭଳି ଭାବରେ ମାରିବି? ତେଣୁ ମାୟାଧର ଚିନ୍ତା କରିଥିଲେ, ସମସ୍ତ ଦେବତାମାନଙ୍କୁ କହିଥିଲେ। ସମସ୍ତ ଦେବତାମାନେ ମଧ୍ୟ ମାଆଙ୍କୁ ତାଙ୍କର ଯେତେବେଳେ ସମସ୍ତ ଅସ୍ତ୍ରକୁ ପ୍ରଦାନ କରିଥିଲେ, ସମସ୍ତ ଅସ୍ତ୍ରକୁ ଧାରଣ କରି ମା ଯେତେବେଳେ ଯୁଦ୍ଧ କରିଛନ୍ତି ମହିଷାସୁରକୁ, ଯୁଦ୍ଧ ଚାଲିଛି, ମହିଷାସୁର ମରୁନି। ଯୁଦ୍ଧ ଚାଲିଛି, ମହିଷାସୁର ମରୁନି। ମା ଚିନ୍ତା କରୁଛନ୍ତି, ମା ଚିନ୍ତା କରୁଛନ୍ତି। ସେତିକି ବେଳେ ଯେଉଁ କଥାଟି କହିଲେ, ମଙ୍ଗଳା ହିଁ ଦୁର୍ଗାଙ୍କୁ ଚେତେଇ ଦେଇଥିଲେ କିଭଳି ଭାବରେ ମହିଷାସୁରର ବଧ ହେବ, କିଭଳି ଭାବରେ ମାଙ୍କର ବକ୍ଷସ୍ଥଳରୁ ଆସି ସେ ବତେଇଥିଲେ, ମହିଷାସୁର ମରିଥିଲା। ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ମାର୍ଗ ଦେଖେଇଥିଲେ। ଏମିତି ମାର୍ଗଦର୍ଶିକା, ପଥ ପ୍ରଦର୍ଶିକା ହେଉଛନ୍ତି କିଏ? ମା। ତେଣୁ ମାଙ୍କର ସ୍ଥାନ କେହି ନେଇପାରିନାହାନ୍ତି, କେହି ନେଇପାରିବେ ନାହିଁ। ମାଙ୍କର ସ୍ଥାନ କେହି ନେଇପାରିବେ ନାହିଁ, ନେଇପାରିନାହାନ୍ତି। ତେଣୁ ମା ହେଉଛନ୍ତି ସର୍ବଶକ୍ତିମୟୀ କର୍ତ୍ତା, ସିଏ କର୍ତ୍ତି। ତେଣୁ ତାର ପଦାରବିନ୍ଦରେ ସମସ୍ତେ ପ୍ରଣାମ କରନ୍ତି, ତାର ପଦାରବିନ୍ଦରେ ସମସ୍ତେ ସମର୍ପିତ ହୁଅନ୍ତି, ତାର ପଦାରବିନ୍ଦରେ ସମସ୍ତେ ଆଶ୍ରିତ ହେଇଯାଆନ୍ତି। କାରଣ ସକଳ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଆଶ୍ରିତ, ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଆଶ୍ରିତ, ସେ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ ଏବଂ ଜଗତଜନନୀ ମା। ତେଣୁ ମଙ୍ଗଳା ଆଜି କାକଟପୁର ବାସିନୀ ହିସାବରେ ମା ସିନା ଉପାସିତା ହେଉଛନ୍ତି, ତେଣୁ ସର୍ବତ୍ର ମା ତାଙ୍କର ରହିଛନ୍ତି, ସର୍ବତ୍ର ମା ତାଙ୍କର ରହିଛନ୍ତି। ତେଣୁ ଆମେ ଯେତେବେଳେ କହିଲେ ମାଙ୍କ କଥା ଯାଉଛେ, ମାଙ୍କ ସମ୍ପର୍କରେ ଜାଣୁଛେ, କାକଟପୁର କଥା ଆମେ ଜାଣୁଛେ, କାକଟପୁର ଗାଁର ନାଁ କଥା, କାହିଁକି କାକଟପୁର, କିଭଳି ଭାବରେ କାକଟେଇ ଏଠି ଗ୍ରାମ ଦେବତୀ ଭାବରେ ପୂଜା ହେଉଛନ୍ତି। କାକଟେଇ ଦେବୀ ଗ୍ରାମ ଦେବତୀ ଭାବରେ ପୂଜା ହେଲେ ମଧ୍ୟ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ମନ୍ଦିର, ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଅଲୌକିକ ଶକ୍ତି, ମା ମଙ୍ଗଳାଙ୍କର ଅପାର କରୁଣା ସମସ୍ତେ ଜାଣୁଛନ୍ତି। ତେଣୁ ଏଇ ଯେଉଁ ମାଙ୍କ ସମ୍ପର୍କରେ, ମାଙ୍କର ପ୍ରସିଦ୍ଧ ଇଏ ଝାମୁଯାତ୍ରା ସମ୍ପର୍କରେ ଆମେ ଦେଖୁଛେ, ଜାଣୁଛେ। ଏ ପ୍ରସିଦ୍ଧ ଝାମୁଯାତ୍ରା ଯେଉଁ ଯାଇଛନ୍ତି, ଆମେ ଜଳ ତୋଳିବା ପାଇଁ ଯାଇଥିଲେ, ଜଳ ତୋଳା କଳସ ଧରି, ବର୍ଦ୍ଧନୀ କଳସ ଧରି ଯାଇଛନ୍ତି। ସେ ଆଗମନ କରିବେ, ଆସିବେ। ସେ ଆସିଲେ ହିଁ ଚାଲିବାର ଦୃଶ୍ୟ, ଝାମୁର ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ତେଣୁ ଅନତି ମଙ୍ଗଳାଙ୍କ ଅନତି ଦୂରରେ ରହିଛି ଯେଉଁ ପ୍ରାଚୀ ନଦୀ, ସେ ପ୍ରାଚୀ ନଦୀକୁ ଯାଇଛନ୍ତି। ପ୍ରାଚୀ ନଦୀରୁ, ସେ ପବିତ୍ର ପୁଣ୍ୟତୟା ନଦୀରୁ ଜଳ ଆଣିବେ। ଜଳ ଆଣିଲା ପରେ ପୁଣି ସେଇ ଯେଉଁ ଉପାସନାର ଇଏ ହେଉଛି ବିଧାନ। କାରଣ ଯେତେବେଳେ ଗୋଟିଏ ଉପାସନା, ଶକ୍ତି ଉପାସନା, ଶକ୍ତି ଉପାସନାର ବିଧି ବିଧାନ ରହିଛି। ଝାମୁ ଯାତ୍ରା, ଝାମୁ ଯାତ୍ରା ଗୋଟିଏ ଯାତ୍ରା, ଗୋଟିଏ ଯାତ୍ରାର କିଛି ବିଧି, କିଛି ବିଧାନ ରହିଛି, କିଛି ନିୟମ ରହିଛି। କାରଣ ନୀତି ନିୟମ, ବିଧି ବିଧାନ, ଶ୍ରଦ୍ଧା ନିଷ୍ଠା ହିଁ ଆମକୁ ସଫଳତା ଦେଇଥାଏ, ଆମକୁ କୃପା କରିବା ପାଇଁକି ମାର୍ଗ ଦେଇଥାଏ, ସୌଭାଗ୍ୟ ଦେଇଥାଏ। ତେଣୁ ସମସ୍ତେ ଆଜି ଚାହିଁ ବସିଛନ୍ତି ମାଙ୍କର ଝାମୁ ଯାତ୍ରା ଦେଖିବାକୁ। ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭିରେ ସମ୍ମୁଖ ଭାଗରେ ବସିଛନ୍ତି, ଦେଖୁଛନ୍ତି ମଧ୍ୟ, ଅନୁଭବ କରୁଛନ୍ତି ମଧ୍ୟ, ମାଙ୍କୁ ଚିନ୍ତା କରୁଛନ୍ତି ମଧ୍ୟ। ମାଙ୍କୁ ଚିନ୍ତା କରନ୍ତୁ ମଧ୍ୟ। ଆଜିର ଦିନରେ ମାଙ୍କର ଚିନ୍ତା କେବଳ ରହୁ। ପିଲାମାନଙ୍କର ମଙ୍ଗଳ କାମନା କରନ୍ତୁ, ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତୁ, ପରିବାରର ମଙ୍ଗଳ କାମନା କରନ୍ତୁ, ସଂସାରର ମଙ୍ଗଳ କାମନା କରନ୍ତୁ, ଜଗତର ମଙ୍ଗଳ କାମନା କରନ୍ତୁ। କାରଣ ମଙ୍ଗଳମୟୀଙ୍କ ପାଖରେ ପ୍ରାର୍ଥନା କରିବାର ପ୍ରକୃଷ୍ଟ ସମୟ ହିଁ ବର୍ତ୍ତମାନ, ଆଜି ବର୍ତ୍ତମାନ ଯେଉଁ ଚାଲିଛି, ଯାହା ଆମେ ଦେଖୁଛେ ଏ ସମୟ। କାରଣ ଯେଉଁ ଝାମୁ ଯାତ୍ରା ଢୁ ଢୁ ଖରାବେଳେ ହେବ, ଇଏ ସକାଳେ ହେବନି କି ରାତ୍ରରେ ହେବନି। କାରଣ ଇଏ ଅଗ୍ନିର ଯାତ୍ରା, ଅଗ୍ନିରେ ଚାଲିବାକୁ ହେବ, ଅଗ୍ନିରେ ପରୀକ୍ଷା, ଅଗ୍ନି ପରୀକ୍ଷା ଯେଉଁ କୁହାଯାଏ।
ଆମର ପୁରାଣକୁ ଯେତେବେଳେ ଯିବେ, ଅଗ୍ନି ପରୀକ୍ଷା ରହିଛି। ସୀତାଙ୍କ କଥା କୁହନ୍ତୁ, ସତୀଙ୍କ କଥା କୁହନ୍ତୁ, ସୀତାଙ୍କ କୁହନ୍ତୁ, ସତୀଙ୍କୁ କୁହନ୍ତୁ, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଏ ଅଗ୍ନି ପରୀକ୍ଷା ଯେଉଁ ରହିଥାଏ, ସେ ଅଗ୍ନି ପରୀକ୍ଷା ବି ଦେଖନ୍ତୁ, ଆଜି ଯେଉଁ ଝାମୁ ଯାତ୍ରା ହିଁ ଅଗ୍ନି ପରୀକ୍ଷା। ଯେଉଁମାନେ ନିଷ୍ଠାରେ ରୁହନ୍ତି, ଯେଉଁମାନେ ବିଶ୍ୱାସର ସହିତ ରୁହନ୍ତି, ଯେମିତି କୁହାଯାଏ ଅଗ୍ନି ତାଙ୍କୁ ଚନ୍ଦନ ହେଇଯାଏ, ଅଗ୍ନି ଚନ୍ଦନ ହେଇଯାଏ। କାରଣ ଇଏ ପ୍ରଭୁଙ୍କର କୃପା, ମାଙ୍କର ଅଶେଷ କରୁଣା। ଅଗ୍ନିର କୌଣସି ସତ୍ତାକୁ ସେ ଅନୁଭବ କରନ୍ତି ନାହିଁ, ଅଗ୍ନିର କଷ୍ଟକୁ କୌଣସି ଅନୁଭବ କରନ୍ତି ନାହିଁ ମାନସିକ ଧରି ମାନେ ଯେଉଁମାନେ ଆସିକି ଚାଲିବେ ବର୍ତ୍ତମାନ ଆପଣ ଦେଖିବେ। କାରଣ କ'ଣ? କାରଣ ହେଉଛି ଅଶେଷ କୃପା, ଅଶେଷ କରୁଣା ମଧ୍ୟ ମାଙ୍କର ରହିଥାଏ ସେଇମାନଙ୍କ ପ୍ରତି ଯେଉଁମାନେ ନିଷ୍ଠାର ସହିତ ଏକ ମାସ ବ୍ୟାପୀ ଚୈତ୍ର ମାସ ଠାରୁ ସେ ରହିଥାନ୍ତି। ଯେମିତି ଶିବଙ୍କର ଶ୍ରାବଣ ମାସ ଆସିଗଲେ ଆମେ ଶୈବ ଉପାସକମାନେ ଗୋଟିଏ ମାସ ଶ୍ରାବଣ ମାସ ଶିବଙ୍କର ଉପାସନା କରିଥାଉ, ବିଭିନ୍ନ ସ୍ଥାନକୁ ଜଳଭାର ନେଇ ଯାଉ, ବିଭିନ୍ନ ସ୍ଥାନରେ ଜଳଙ୍କ ଶିବଙ୍କ ମସ୍ତକରେ ଜଳଦାନ କରୁ, ଜଳଲାଗି କରୁ। ଏ ଯେଉଁ ଭାବନା, ଏ ଯେଉଁ ଚିନ୍ତା, ଏ ଯେଉଁ ଚେତନା ଭିତରେ ଶୈବ ଉପାସକମାନେ ଥାଆନ୍ତି, ସେଭଳି ଭାବରେ ଶକ୍ତିଙ୍କୁ ପ୍ରାଧାନ୍ୟତା ଦେଇଥିବା, ଶକ୍ତିକୁ ବିଶ୍ୱାସ କରୁଥିବା, ଶକ୍ତିଙ୍କୁ ଉପାସନା କରୁଥିବା ଶକ୍ତି ଉପାସକମାନେ ଏବଂ ଶକ୍ତି ଉପାସକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ, ସେମାନେ ଆଜି ଆସିଥାନ୍ତି, ଝାମୁ ଦେଖିବେ, ଝାମୁ ଚାଲିବେ। ଯେଉଁ ଝାମୁ ଚାଲନ୍ତି, ଝାମୁ ଚାଲିବାର କଷ୍ଟ କିଏ ଅନୁଭବ କରିନଥାନ୍ତି। କାରଣ ଆମେ ଦେଖିବା ଦେଖେଣାକାରୀ କି ଯିଏ ଦେଖୁଛନ୍ତି ତାଙ୍କୁ କଷ୍ଟ ଲାଗୁଛି। କିଭଳି ଭାବରେ ଏ ଗର୍ତ୍ତରେ ନିଆଁ ଜଳୁଛି, ହୁତୁ ହୁତୁ ଏଇ ନିଆଁ ଜଳୁଛି, ନିଆଁ ରଡ଼ ଲାଲ ରଡ଼ ରଡ଼ ନିଆଁ ଦେଖାଯାଉଛି, ତା ଭିତରେ କିଭଳି ଭାବରେ ଚାଲିବେ? ଏହା କ'ଣ ସମ୍ଭବ? ଯେଉଁ ସମ୍ଭବ ଅସମ୍ଭବ କଥା ଆସେ, ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ ମା କରିବେ, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ ପିତା କରିବେ, ପ୍ରଭୁ କରିବେ। ତେଣୁ ମାଙ୍କର ଅଶେଷ କରୁଣା କୃପାରୁ ହିଁ ଆଜି ଅଗ୍ନିରେ ଚାଲିବେ। ତାଙ୍କୁ ଅଗ୍ନି ଚାଲିବାର କିଛି କଷ୍ଟ ଲାଗିନଥାଏ। ଜାଣନ୍ତିନି ସେ ଅଗ୍ନିରେ ଚାଲୁଛନ୍ତି କି ନ ଚାଲୁଛନ୍ତି। ଯେମିତି ଆମେ କହିବା ଭକ୍ତ ପ୍ରହ୍ଲାଦଙ୍କ କଥା ଦେଖିବେ, ଭକ୍ତ ପ୍ରହ୍ଲାଦ ପରମ ଭକ୍ତ, ବିଷ୍ଣୁ ଭକ୍ତ। ଭକ୍ତ ପ୍ରହ୍ଲାଦକୁ କ'ଣ ଚକ୍ରାନ୍ତ କରିଥିଲେ ଅଗ୍ନିରେ ପୋଡ଼ିଦେବା ପାଇଁ। ହୋଲିକା ରାକ୍ଷାସୁଣୀ ହିରଣ୍ୟ କଶିପୁର ଭଉଣୀ ଯେତେବେଳେ ହୋଲିକା, ସେ ବରଦାନ ପାଇଥିଲା, ଅଗ୍ନିରେ ପୋଡ଼ିବନି। ବରଦାନ ପାଆନ୍ତି, ଅଗ୍ନିରେ ପୋଡ଼ିବନି, ଅଗ୍ନି ତାଙ୍କର କୌଣସି ପ୍ରକାର କ୍ଷତି କରିବନି, ଏ ବରଦାନ ମଧ୍ୟ ରହିଥାଏ। କାରଣ ସାଧନା ରହିଛି, ସାଧନାରେ ସିଦ୍ଧି ହେଇଗଲେ ବରଦାନ ମିଳିଥାଏ। କିନ୍ତୁ ବର ମିଳିଥାଏ, ବର ମିଳିବା ପରେ ବି, ସାଧନା ସିଦ୍ଧି ହେଲା ପରେ ବି ସେ ବିଦ୍ୟା କାମ କରିବନି। କାରଣ ପ୍ରଭୁଙ୍କ ପାଇଁ, ମାଙ୍କ ପାଇଁ। ହୋଲିକା ରାକ୍ଷସୁଣୀ ପ୍ରହ୍ଲାଦକୁ ଧରି କହିଲା, ମୁଁ ଅଗ୍ନି କୁଣ୍ଡରେ ଅଗ୍ନି ଇଏରେ ବସିବି, ଚାରିଆଡ଼ୁ ନିଆଁ ଲଗେଇଦେବ, ମୁଁ ବସିବି। ପ୍ରହ୍ଲାଦ କରି ପ୍ରହ୍ଲାଦ ପଡ଼ିଯିବ, ମୋର ଅଗ୍ନି କିଛି କରିବନି। କିନ୍ତୁ ନ ପୋଡ଼ିବା ଲୋକ ପୋଡ଼ିଗଲା, ପୋଡ଼ିବା ଲୋକ ଜୀବିତ ହେଇଗଲା। ଇଏ ହେଉଛି ଅଶେଷ କରୁଣା ବା ଯେଉଁ କୁହାଯାଏ କରୁଣାମୟୀଙ୍କର କରୁଣା। କାହିଁକି ନା ଅଗ୍ନି ଭିତରେ ବି ଶକ୍ତି ରହିଛନ୍ତି। ଶକ୍ତି କେଉଁଠି ଅଛି? ଶକ୍ତି ଆମେ କହିଲେ ଶକ୍ତି ସବୁଠି ଅଛି, କେଉଁଠି ଶକ୍ତି ନାହାନ୍ତି? ଶକ୍ତି ସବୁଠି, ଅଗ୍ନିରେ ଶକ୍ତି ଅଛନ୍ତି, ପବନରେ ଶକ୍ତି ଅଛନ୍ତି, ସବୁଠି ଶକ୍ତି ଅଛନ୍ତି। ଶକ୍ତି ବିନା କେହି ବଞ୍ଚିବେ ନାହିଁ, ଶକ୍ତିକୁ ଛାଡ଼ି କେହି ତିଷ୍ଠିବେ ନାହିଁ। ଶକ୍ତିକୁ ଛାଡ଼ିଦେଲେ ଜୀବନ ନିର୍ବାହ ସମ୍ଭବପର ହେଇନାହିଁ। ତେଣୁ ଶକ୍ତି ହିଁ ନିହାତି ନିଶ୍ଚିତ ଦରକାର। ଆମେ ଦେଖୁଛେ କାକଟପୁରର ଝାମୁଯାତ୍ରା ଦେଖୁଛେ, ଆପଣମାନେ ଦେଖୁଛନ୍ତି। ଦେଖିବାର ଶକ୍ତି ନା, ଦେଖିବାର ଶକ୍ତି ନେତ୍ର ଅଛି, ନେତ୍ର ଦ୍ୱାରା ଦୃଷ୍ଟି ଶକ୍ତି ଗୋଟିଏ ରହିଛି, ଶ୍ରବଣ ଶକ୍ତି ଗୋଟିଏ ରହିଛି ନାଇଁ? ତେଣୁ ସମସ୍ତ ଶକ୍ତି ଭିତରେ ମଧ୍ୟ ସମସ୍ତ ଶରୀର, ସମସ୍ତ ଅଙ୍ଗ, ସମସ୍ତ ସଂସାର, ସମସ୍ତ ବସ୍ତୁ ଭିତରେ ମଧ୍ୟ ଶକ୍ତିଙ୍କର ସ୍ଥିତି ରହିଥାଏ, ଶକ୍ତିଙ୍କର ସତ୍ତା ରହିଥାଏ। ତେଣୁ କୁହାଯାଏ ସର୍ବଶକ୍ତିମୟୀ ହେଉଛନ୍ତି କିଏ? ମା। ତେଣୁ ସେ ମାଙ୍କର ଉପାସକମାନେ ଆଜି ମଝିରେ ମଝିରେ ମାଙ୍କର ହରିବୋଲ ଦେଉଛନ୍ତି, ମାଙ୍କ ପାଇଁ ହୁଳହୁଳି ଦେଉଛନ୍ତି। କାରଣ କରୁଣାମୟୀଙ୍କର କରୁଣା ଲଭିବା ପାଇଁ, କରୁଣା ପ୍ରାପ୍ତ ହେବା ପାଇଁ ମାଙ୍କ ପୀଠରେ ଆସି ଥରେଟିଏ ହୁଳହୁଳି ଦେଇଦେବା, ମାଙ୍କର ଜୟ ଜୟକାର କଲେ ଯେମିତି ମାଙ୍କର ଅଶେଷ କରୁଣା କୃପା ମିଳିଯାଏ, ଏ ବିଶ୍ୱାସ ରହିଛି।
ଏଭଳି ମାଆଙ୍କ ପାଖରେ ଆଜି ସମସ୍ତେ ଆସିକି ସେ କରୁଣାମୟୀଙ୍କର କରୁଣା ଭିକ୍ଷା କରୁଛନ୍ତି। ତେଣୁ ମାଆଙ୍କର ଏ ଯାତ୍ରା ନିଶ୍ଚିତ ଭାବରେ ଝାମୁ ଯାତ୍ରା କଥା ଯେତେବେଳେ ଆମେ ଦର୍ଶନ କରୁଛେ, ଦର୍ଶନ ଆହୁରି ରହିଛି। ଚାଲିବାର ବିଶେଷ ଆକର୍ଷଣ ହେଉଛି ଝାମୁ ଚାଲିବା। ଏ ଅଗ୍ନିକୁଣ୍ଡକୁ ଦର୍ଶନ କରୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କର ସମାଗମକୁ ଦର୍ଶନ କରୁଛନ୍ତି, ମାଆଙ୍କର ଶକ୍ତି, ମାଆଙ୍କର ଅଲୌକିକ ଶକ୍ତି, ମା ମଙ୍ଗଳାଙ୍କର କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି, ସେ ସବୁକୁ ଆପଣ ଜାଣୁଛନ୍ତି, ଦେଖୁଛନ୍ତି ପୀଠରେ ରହିକି। ଇଏ ହେଉଛି ଶକ୍ତିପୀଠ, ଇଏ ହେଉଛି ଶକ୍ତିପୀଠ। ତେଣୁ ସେଇ ଶକ୍ତିପୀଠରୁ ଆମେ ସିଧା ପ୍ରସାରଣ କରୁଛେ, ଶକ୍ତିପୀଠରୁ ସିଧା ପ୍ରସାରଣ ଆମେ କରୁଛେ। ତେଣୁ ମଙ୍ଗଳାଙ୍କର ପୀଠରୁ ଆମେ ଯିବା ବିମଳାଙ୍କର ପୀଠକୁ। କେଉଁଠି ବିମଳାଙ୍କର ପୀଠ? ଶ୍ରୀକ୍ଷେତ୍ର ପ୍ରଭୁଙ୍କର ପୀଠ ନା ବିମଳାଙ୍କର ପୀଠ। ଶ୍ରୀକ୍ଷେତ୍ରରୁ ଷ୍ଟୁଡ଼ିଓରୁ ନିଶ୍ଚିତ ଭାବରେ ଏ ପ୍ରତ୍ୟକ୍ଷ ଦର୍ଶନର ଧାରା ବିବରଣୀ ପ୍ରଦାନ କରିବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ବିଦ୍ୱାନ ବିଜ୍ଞ ପ୍ରବକ୍ତାମାନେ ଅଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନିଶ୍ଚିତ ଭାବରେ ମାଆଙ୍କ ସମ୍ପର୍କରେ ଏବଂ ମାଆଙ୍କର ସ୍ତୁତିଗାନ କରିବା ଦ୍ୱାରା, ମାଆଙ୍କର ଶ୍ଲୋକ ଗାନ ଉଚ୍ଚାରଣ କରିବା ଦ୍ୱାରା, ମାଆଙ୍କର ଶ୍ଲୋକ ପଢ଼ିବା ଦ୍ୱାରା କ'ଣ ପ୍ରାପ୍ତ ହେଇଥାଏ, ଅନେକ କିଛି ଅଛି ଜାଣିବା ପାଇଁ ମାଆଙ୍କ ସମ୍ପର୍କରେ। ଆଜି କେବଳ ମାଆଙ୍କ ଦିନ, ଆଜି କେବଳ ମାଆଙ୍କ ଦିନ। ସମୟ ହେଉଛି ମାଆଙ୍କର ସମୟ, ଉଦୁଉଦିଆ ଖରାବେଳ। ସେ ଉଦୁଉଦିଆ ଢୁ ଢୁ ଖରା, ଢୁ ଢୁ ଖରା, ଆକାଶରୁ ସୂର୍ଯ୍ୟଙ୍କର ପ୍ରବଳ ଉତ୍ତାପ, ଏପଟେ ଅଗ୍ନିର ଉତ୍ତାପ, ଉପରୁ ଉତ୍ତାପ, ତଳୁ ଉତ୍ତାପ, ଭକ୍ତମାନେ ରହିଛନ୍ତି। ଇଏ ଉତ୍ତାପ ହେଉଛି ମାଆଙ୍କର କରୁଣା, ଇଏ ଉତ୍ତାପ ହେଉଛି ପ୍ରଭୁଙ୍କର କରୁଣା। ଏ ଉତ୍ତାପ କଷ୍ଟ ନୁହେଁ। ଆଜି ସମସ୍ତେ ରହିଛନ୍ତି, ଖରାରେ ଠିଆ ହେଇଛନ୍ତି, ଅଗ୍ନିର ନିକଟରେ ଠିଆ ହେଇଛନ୍ତି, କାହାକୁ କିଛି କଷ୍ଟ ଲାଗୁନି। ଯେତେବେଳେ କଷ୍ଟ ନ ଲାଗେ ସେତେବେଳେ ମାଆଙ୍କର କରୁଣା, ଯେତେବେଳେ କଷ୍ଟ ଲାଘବ ହୁଏ ସେ ମାଆଙ୍କର କରୁଣା। ତେବେ ମାଆଙ୍କ ସମ୍ପର୍କରେ ଜାଣିବା, କାକଟପୁର ମାଆଙ୍କ ସମ୍ପର୍କରେ ଜାଣିବା, ଶକ୍ତିଙ୍କ ସମ୍ପର୍କରେ ଜାଣିବା। ଆସନ୍ତୁ ଷ୍ଟୁଡ଼ିଓକୁ ଆମେ ନେଇଯାଉଛୁ ପଣ୍ଡିତ ରାଜେଶ ମହାପାତ୍ର ମହାପାତ୍ର ତାଙ୍କର ପ୍ରଦାନ କରିବେ ଧାରା ବିବରଣୀ। ଜୟ ଜୟ ଜଗନ୍ନାଥ, ଜୟ ମା ଭବାନୀ।